ଆହୁରି ତୁମ ଅନୁୟାୟୀ ହେଇପାରିବୁ, ଆହୁରି ପ୍ରଭୁ ତୁମଠାରେ ବିଶ୍ୱାସ ରଖିପାରିବୁ। ଏଥିପାଇଁ ତୁମେ ଦୟା କରିଦିଅ। ସମସ୍ତ କଠୋର ହୃଦୟ ଯୀଶୁଙ୍କ ନାମରେ ଚୂର୍ଣ୍ଣ ହେଇଯାଉ ପିତା। ପ୍ରଭୁଜୀ, ଆଜିର ଉପାସନା ଏକ ଆଶ୍ଚର୍ଯ୍ୟର ଉପାସନା ହଉ ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ସବୁ କିଛି କରିବା ପାଇଁ ସକ୍ଷମ ଅଟ। ଧନ୍ୟବାଦ ପ୍ରଭୁ, ତୁମେ ଆମମାନଙ୍କ ପ୍ରାର୍ଥନା ଶ୍ରବଣ କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ ପିତା। ଆସ, ଆମେ ପରମେଶ୍ୱରଙ୍କ ଉଚ୍ଚ ପ୍ରଭୁଙ୍କୁ ଧନ୍ୟବାଦ କରିବା। ଆହୁରି ଜୋରସେ, ଆହୁରି ଜୋରସେ, ଆହୁରି ଜୋରସେ। ହାଲେଲୁୟା। बोलो यीशु मसीह की। ହାଲେଲୁୟା। ଆମେ ସମସ୍ତେ ନିଜ ସ୍ଥାନରେ ବସିଯିବା। ଆମେ ସମସ୍ତେ ନିଜ ସ୍ଥାନରେ ବସିବା। ସମସ୍ତେ ବସିବା। ପ୍ରଭୁଙ୍କର ମହିମା ହଉ। ଆମେ ଭିନ୍ନ ଭିନ୍ନ ପ୍ରଭୁଙ୍କର ସେବକମାନଙ୍କ ଠାରୁ ଆମେ ଅନେକ ଗୁପ୍ତ ବିଷୟକୁ ଆମେ ଶିକ୍ଷା ଲାଭ କରୁଅଛୁ। ମୁଁ ଅଳ୍ପ ସମୟ ମାତ୍ର କହିବି, କାହିଁକି ସମୟ ଲାଗୁନାହିଁ, ସମୟ ଲାଗୁନାହିଁ। ବହୁତ କିଛି କହିବା ପାଇଁ ମୋର ଇଚ୍ଛା ଥିଲା, କିନ୍ତୁ ପ୍ରଭୁ ବୋଧେ ଚାହୁଁଛନ୍ତି ଆପଣମାନଙ୍କୁ ସେତିକି ଦରକାର, ଅଳ୍ପ ଦରକାର। ଅଳ୍ପରେ ଆପଣମାନେ ବହୁତ କିଛି ପାଇବେ। ଅଲରେଡ଼ି ସକାଳୁ ଏବେ ପର୍ଯ୍ୟନ୍ତ ଆପଣ ବହୁତ କିଛି ପାଇଛନ୍ତି। ଏଥିପାଇଁ ମୁଁ ଅଳ୍ପ ସମୟ ମଧ୍ୟରେ ମୁଁ ଆଜିର ଯେଉଁ sermon ଅଛି, ମୋର ମେସେଜ ଅଛି, ସେଇଟା ମୁଁ ସମାପ୍ତ କରିବା ପାଇଁ ମୁଁ ଚାହିଁବି। ଆଉ ତାଠାରୁ ମୋ ଭାଇମାନଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ, ସେମାନେ ବହୁତ ସୁନ୍ଦର ଭାବରେ ପଢ଼ୁଛନ୍ତି। ତ ଏବେ କିଛି ସମୟ ପାଇଁ ମୁଁ ସେମାନେ ସମାପ୍ତ କରିଥାନ୍ତୁ। ଆଉ ସର୍ବପ୍ରଥମର କଥା ମୁଁ କହିବି, ଏଇଠି ଆପଣମାନଙ୍କୁ କି ପ୍ରକାର ମୁଁ ଧନ୍ୟବାଦ ଦେବି, କ'ଣ କହିକି ମୁଁ ଧନ୍ୟବାଦ ଦେବି, ସେଇଟା ମୁଁ ନିଜେ ବୁଝିପାରୁନାହିଁ। ଆଉ ଆପଣମାନଙ୍କୁ ଯେମିତି ମୁଁ ଗତକାଲି ବି କହୁଥିଲି, ଆରମ୍ଭରୁ କହୁଛି, ଆଜି ମଧ୍ୟ ମୁଁ ଆପଣମାନଙ୍କୁ କହିବି, ସତରେ ଆପଣମାନେ ସୁନ୍ଦର ପାଳକଙ୍କୁ ପାଇଛନ୍ତି। ସତରେ ଆପଣ ବହୁତ ଏକ ଅଭିଷେକ ଦାସଙ୍କୁ ପାଇଛନ୍ତି, ଯିଏ ଆପଣଙ୍କୁ ସେହି ମାର୍ଗରେ ନେଇପାରୁছে। ଅନ୍ୟ ଚର୍ଚ୍ଚକୁ ଯାଆନ୍ତୁ ଆପଣ, ବିଶ୍ୱାସୀ କେବେ ବି ଚର୍ଚ୍ଚ ପୁଲପିଟରେ ଯାଇ ପ୍ରଚାର କରିବ ନାହିଁ। ଅନ୍ୟ ଚର୍ଚ୍ଚ ଗୁଡ଼ାକ ଯାଆନ୍ତୁ, ବିଶ୍ୱାସୀମାନେ କେବେ ବି ପୁଲପିଟରେ ପ୍ରଚାର କରିପାରିବେ ନାହିଁ। ଦିନ ରାତି କେବଳ ପାଳକ ହିଁ ପାଳକ। କିନ୍ତୁ ଆପଣମାନଙ୍କୁ ସତରେ ଏ ପ୍ରକାର ଏକ ପ୍ରଭୁଙ୍କର ସେବକ ମିଳିଛନ୍ତି, ଯିଏକି ଶିଷ୍ୟତ୍ୱର ଅର୍ଥକୁ ବୁଝନ୍ତି। ତେଣୁ ମୁଁ ଚାହିଁବି ଆଜ୍ଞାକୁ ଟିକେ ଠିଆ କରିବା ଆଉ ଦିଦିକୁ ଆଉ ଭଉଣୀକୁ ମଧ୍ୟ ଟିକେ ଠିଆ କରିବା, ତାଙ୍କ ପ୍ରଭୁଙ୍କର ଭକ୍ତମାନଙ୍କୁ ମିଳେ। ଏଇଟା ମୁଁ ଦିଲସେ କହୁଛି, ଯେହେତୁ ମୁଁ ପୁଲପିଟରେ ଠିଆ ହେଇଛି। ପ୍ରଭୁଙ୍କ ଉପସ୍ଥିତିରେ ଆମେ ବସୁଛୁ, ମୁଁ କୌଣସି ମିଛ କଥା କହୁନାହିଁ କି କାହାକୁ ପ୍ରଶଂସା କରିବା ପାଇଁ କହୁନାହିଁ। ମୁଁ ଯୋଉଠି ବି ଯାଏ ପ୍ରଚାର କରିବା ପାଇଁ, ଯେତେବେଳେ ମୋତେ ସୁଯୋଗ ମିଳେ, ପ୍ରଭୁ ଯଦି ସୁଯୋଗ ଦିଅନ୍ତି, ମୁଁ ସେମାନଙ୍କର ଫୁଲମାଳ ବିଷୟରେ ମୁଁ ପ୍ରଚାର କରେ ନାହିଁ। ଫୁଲମାଳ ମିଳିବ ନଚେତ ଆସନ୍ତା ଥର ମୋତେ ଡାକିବେ କି ନ ଡାକିବେ ସେଇଟା ମୁଁ ଦେଖେ ନାହିଁ। ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି, ସତ୍ୟ ବିଷୟ ମୁଁ ସେଇଟା ପ୍ରକାଶ କରିବାକୁ ପଡ଼ିବ। ଆଉ ଏଇଟା ସତ କଥା ମୁଁ କହୁଛି, ଆପଣମାନେ ସତରେ ଆଶୀର୍ବାଦ ଲୋକମାନେ ଅଟନ୍ତି। ଆପଣମାନଙ୍କର ପ୍ରଚାର ଶୁଣିକି ତ ମୁଁ ନିଜେ ଆଶ୍ଚର୍ଯ୍ୟ ହେଉଥିଲି ଯେ ସତରେ ଏମାନଙ୍କ ସମ୍ମୁଖରେ ମୁଁ ପ୍ରଚାର କରିବା ପାଇଁ ମୋ ପାଖରେ ସେତେ ଯୋଗ୍ୟତା ନାହିଁ। ଯେମିତି ବାଇବଲ ଲେଖାଯାଏ, ଫଳ ଦ୍ୱାରା ଗଛକୁ ଫଳ ଦ୍ୱାରା ଗଛକୁ ଆପଣମାନଙ୍କର ଫଳ ଦେଖିକି ଜଣା ପଡୁଛି ଯେ ଆପଣମାନଙ୍କର ପାଷ୍ଟର କେତେ।
ଚିହ୍ନାଯାଏ। ଚିହ୍ନାଯାଏ।
ମୁଁ ଯଦି ଆରମ୍ଭରୁ କହିବି, ପ୍ରଥମ ବାଣୀ ଦମୟନ୍ତୀ ସିଷ୍ଟରଙ୍କ ଠାରୁ ଆରମ୍ଭ କରିବି। ମୁଁ ଆଶ୍ଚର୍ଯ୍ୟ ହେଲି ତାଙ୍କର ଫ୍ଲୋ। ପ୍ରଚାର ଗୋଟେ ଫ୍ଲୋ ଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଚାର ଗୋଟେ ଫ୍ଲୋ ଥାଏ, ମାନେ ଶବ୍ଦ ପରେ ଶବ୍ଦ ବାହାରେ, ଶବ୍ଦ ପରେ ଶବ୍ଦ ବାହାରେ, ଏମିତିକି ଅଟକେ ନାହିଁ। ଯେଉଁମାନେ ପ୍ରଚାର କରୁଛନ୍ତି ସେମାନେ ନିଶ୍ଚିତ ଜାଣିବେ। ହଁ, ଏମିତି ପ୍ରଚାର କରାଯାଏ ନାହିଁ। ପୁରୁଷୋତ୍ତମ କ'ଣ କହୁଛି? ପୋଜ ଦିଆଯାଏ ନାହିଁ, ତାର ଧାରାବାହିକ, ତାର ଗୋଟେ ନିୟମ ଅଛି। ସୁଯୋଗରେ ଆଉ ସମୟ ଅନୁସାରେ ପୂର୍ଣ୍ଣଚ୍ଛେଦ ଯାଏ। ଆଜ୍ଞା ସାର୍, ଆଜ୍ଞା ମାନେ ଟିଚର ଅଛନ୍ତି, ହେଡମାଷ୍ଟର, ତ ପ୍ରତ୍ୟେକ ସେଣ୍ଟେନ୍ସ ସମାପ୍ତ ପରେ କ'ଣ ରୁହେ? ପୂର୍ଣ୍ଣଚ୍ଛେଦ ରୁହେ। ଆଉ ପୂର୍ଣ୍ଣଚ୍ଛେଦ ଯଦି ଠିକ ଜାଗାରେ ରହିବ ନାହିଁ, ତାହେଲେ ସେଇଟା ଅର୍ଥ ପ୍ରକାଶ କରିବ ନାହିଁ।
ନାହିଁ।
ଆପଣମାନଙ୍କୁ ଗ୍ରାମାର ଶିଖେଇବା ଆପଣଙ୍କ ହେଡମାଷ୍ଟର ବଢ଼ିଆ ସୁନ୍ଦର, ହ୍ୟାଣ୍ଡସମ୍, ବହୁତ କିଛି ଅଛନ୍ତି ଟ୍ୟାଲେଣ୍ଟେଡ। ଓକେ, ସୋ ଫ୍ଲୋ ଯେତେବେଳେ ମୁଁ ଦେଖୁଥିଲି ତାଙ୍କର, କଣ୍ଟିନ୍ୟୁସଲି ଚାଲିଥିଲା, ଆଉ ବନ୍ଦ ହେବାର ନାହିଁ କି ଭାବିବାର ନାହିଁ କି ଡରିବାର ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଲି ସେଇଟା ଭାବିଲି, ମୁଁ ସବୁବେଳେ ମୁଁ କଣ ପ୍ରଚାର କରିବି? ଏବେ ମୋତେ ଡର ଲାଗିଲାଣି ଯେ ମୁଁ କ୍ଲାସ୍ ଯେତେବେଳେ ନେଉଛି, ମୁଁ ଭାବୁଥିଲି ଯେ ମୋତେ ସାହେବ ଆଉ କ'ଣ ଭାବିକି ମୁଁ ନେଉଥିଲି। ଏବେ ତ ମୁଁ ସବୁଦିନ ଯେ ଦିନ ଆସିଲେ ମୁଁ ଯାଉଥିଲି ନା କ୍ଲାସ୍ କରିବା ପାଇଁ। ଏବେ ତାର ମୁଁ ସେଇଟା କରିବି ନାହିଁ, କାହିଁକି ମୋତେ ଡର ଲାଗିଥିଲା ଯେ ନାଇଁ ଆପଣମାନେ।
ଉନ୍ନତରେ ଅଛନ୍ତି। ହାଲେଲୁୟା। ଆନନ୍ଦର ବିଷୟ ଅଟେ, ଆନନ୍ଦର ବିଷୟ ଅଟେ ଯେତେବେଳେ ଆପଣମାନେ ପ୍ରଭୁଙ୍କର ଜ୍ଞାନରେ ବଢୁଛନ୍ତି। ଯେତେବେଳେ ଆପଣ ପ୍ରଭୁଙ୍କର ଜ୍ଞାନରେ ବଢୁଛନ୍ତି, ସେଇଟା ଗୋଟେ ଆଶୀର୍ବାଦର ବିଷୟ ଅଟେ। ଜଣେ ବ୍ୟକ୍ତି ବାଇବଲ କଲେଜ ବି ଯାଉଥାଉ ନା କାହିଁକି, ଜଣେ ବ୍ୟକ୍ତି କେତେ ବଡ଼ କୋର୍ସ ବି କରିଥାଉ ନା କାହିଁକି, ଯଦି ପ୍ରଭୁଙ୍କର ଯଦି ଆଶୀର୍ବାଦ ତା ଉପରେ ନାହିଁ, ତାହେଲେ କେବେ ମଧ୍ୟ ସେ ଈଶ୍ୱରଙ୍କ ଜ୍ଞାନରେ ପରିପୂର୍ଣ୍ଣ ହେବ ନାହିଁ। ଯଦି ଆପଣମାନେ ଈଶ୍ୱରଙ୍କ ଜ୍ଞାନରେ ପରିପୂର୍ଣ୍ଣ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପରିପୂର୍ଣ୍ଣ ମାତ୍ରାରେ ଅଛି। ହାଲେଲୁୟା, ହାଲେଲୁୟା। ଆମେ ଗୋଟେ ପରେ ଗୋଟେ, ମୋ ପାଖରେ ଶବ୍ଦ ନାହିଁ ବା ସମୟ ମଧ୍ୟ ଏଲାଉ ନାହିଁ, ଗୋଟେ ପରେ ଗୋଟେ ଯୋଉ ଭାଇ ଭଉଣୀ ମାନେ ଆସିଲେ, ପ୍ରଥମ ଦମୟନ୍ତୀ ସିଷ୍ଟର ଆସିଲେ, ଦ୍ୱିତୀୟ ନମ୍ବର କିଏ ଆସିଲେ? ଯୁବରାଜ ଭାଇ ଆସିଲେ, ତାଙ୍କେ ବି ଅଳ୍ପ ସମୟରେ ବହୁତ କିଛି କହିଗଲେ। ତୃତୀୟ ନମ୍ବରରେ
କୁମାର।
କିଏ?
କୁମାର ସାର୍।
ହଁ, ତୃତୀୟ ନମ୍ବର ତାଙ୍କେ ଆସିଲେ। ତାଙ୍କେ ତ ପାଷ୍ଟର, ଆପଣ ଡାକିଲା ବେଳେ ରେଭରେଣ୍ଡ ପାଷ୍ଟର ଡାକିଲେ ତ ତାଙ୍କୁ ଆମେ ନେବା ନାହିଁ ଲିଷ୍ଟରେ, ସେ ଅଲରେଡି ପରିପକ୍ୱ ଅଟନ୍ତି। ଚତୁର୍ଥରେ, ହଁ, ଟିଚର ଆଜ୍ଞା, ଚତୁର୍ଥରେ ଟିଚର ଆଜ୍ଞା, ସେ ବି ବଢିଆ କଥା କହିଲେ। ପଞ୍ଚମରେ କିଏ? କିଏ?
ଅଜିତ।
ହଁ, ଷଷ୍ଠରେ? ଓ, ତାଙ୍କେ ଆଜ୍ଞା କଣ ଦୁଇ ଭାଇ ଏଥର ଗୋଟେ ଚାଉଳ ବଢିଆ ସୁନ୍ଦର ବିଷୟ, ବହୁତ ବଢିଆ। ସପ୍ତମରେ ଆଜ୍ଞା କଥା ଆମେ ଶୁଣୁଥିଲୁ, ଆରମ୍ଭରୁ ଗୋଟେ କଥା ସେ କହୁଥିଲେ। ତ ସାତୋଟି କଥା ଆମେ ଆଜି ଧ୍ୟାନ ସହିତ ଶୁଣୁଛୁ। ମୁଁ ଜାଣିନି, ଗତ ବର୍ଷ ଯେଉଁମାନେ ଏଠି ଥିବେ ସେମାନେ ବି ଏଇ କଥା ଶୁଣିଥିବେ ନିଶ୍ଚିତ। ସାତ ବାଣୀ, ସପ୍ତମ ବାଣୀ ନିଶ୍ଚିତ ଭାବରେ ପ୍ରତ୍ୟେକ ଚର୍ଚ୍ଚରେ ଶୁକ୍ରବାର ପ୍ରଚାର କରାଯାଏ ଗୁଡ୍ ଫ୍ରାଇଡେରେ। ପ୍ରତ୍ୟେକ ବର୍ଷରେ ଗୁଡ୍ ଫ୍ରାଇଡେରେ ସପ୍ତମ ବାଣୀ ପ୍ରଚାର କରାଯାଏ। ଏମିତି ଭିନ୍ନ ଭିନ୍ନ ଧରଣରେ। ମୁଁ ତ ନିଶ୍ଚିତ ଭାବରେ ଆଜ୍ଞାକୁ ସମ୍ମାନ କରେ, ସାଲ୍ୟୁଟ ମଧ୍ୟ କରେ। ତାଙ୍କର ଯୋଉ ଜ୍ଞାନ, ଯୋଉ ବିଭାଜନ କରୁଛନ୍ତି ଆଉ ଶିଷ୍ୟମାନଙ୍କୁ ଉତ୍ପନ୍ନ କରୁଛନ୍ତି। ଆଜ୍ଞା, ଲୋକମାନେ ଡରୁଛନ୍ତି ଆଜି ଶିଷ୍ୟ ଉତ୍ପନ୍ନ କରିବା ପାଇଁ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର କେବଳ ଗୋଟେ ମାତ୍ର ଇଚ୍ଛା କି କଣ କର? ଶିଷ୍ୟକୁ ଉତ୍ପନ୍ନ କର। ବିଶ୍ୱାସ ଦରକାର ନାହିଁ, କାହାକୁ ଉତ୍ପନ୍ନ କର?
ଶିଷ୍ୟ।
ଆଉ ସେଇ ଶିଷ୍ୟ, ଯୀଶୁଙ୍କର ସେଇ ଶିଷ୍ୟ ଆଜି ଶିଷ୍ୟମାନଙ୍କୁ ଉତ୍ପନ୍ନ କରୁଛନ୍ତି। ହାଲେଲୁୟା। ହାଲେଲୁୟା। ଏଟା ଆମ ସମସ୍ତଙ୍କ ମନରେ ରହିବା ଦରକାର, ଏଇଟା ସମସ୍ତଙ୍କ ହୃଦୟରେ ଚିନ୍ତାଧାରା ରହିବା ଦରକାର। ଆଜ୍ଞା ଯେମିତି କାଲି କହୁଥିଲେ, ସେ ବି କାହାଠାରୁ ଶୁଣିଲେ ଈଶ୍ୱରଙ୍କ ବାକ୍ୟ ଆଉ ସେ ଯୀଶୁଙ୍କର ଶିଷ୍ୟ ହେଲେ, ଆଉ ଏବେ ସେ ଯୀଶୁଙ୍କର ଶିଷ୍ୟମାନଙ୍କୁ ସେ ଉତ୍ପନ୍ନ କରିବାରେ ଲାଗିଛନ୍ତି। ଏବେ ଆପଣମାନଙ୍କର କର୍ତ୍ତବ୍ୟ, ମୁଁ ଆସନ୍ତା ଥର ଯଦି ଯେବେ ବି ଆସିବି, ମୁଁ ଦେଖିବା ପାଇଁ ଚାହୁଁଛି ଏ ଘରରୁ ବାହାରେ ବସିଥିବାର ଅଛି ଲୋକମାନେ। ଏଇଟା କିଏ କରିବ? କିଏ କରିବ? ଏଇଟା କିଏ କରିବ?
ଆମେ।
Yes, ଆପଣମାନେ ସେଟା କରିବାର ଅଛି। ଆଜ୍ଞା ତାଙ୍କର କାମ କରିକି ଆପଣଙ୍କୁ ବନେଇ ଦେଲେଣି, ଏବେ ଆପଣ ଯାଇକି ଫଳବନ୍ତ ହେବାର ଅଛି। ହାଲେଲୁୟା। ତ ମୁଁ ବାକ୍ୟକୁ ଯିବା ପୂର୍ବରୁ ଟିକେ ଆଉଥରେ ମୁଁ ରିମାଇଣ୍ଡ କରିବି ସେ ସପ୍ତମ ବାଣୀ। ଯେହେତୁ ଆପଣମାନେ ସମସ୍ତେ ଶୁଣୁଥିଲେ, ମୁଁ ଦେଖୁଥିଲି ଆଖି ବନ୍ଦ କରିକି ଶୁଣୁଥିଲେ, କେତେ ଜଣ ଆଖି ଦେଖି ଦେଖିକି ମଧ୍ୟ ଶୁଣୁଥିଲେ। ସତ ନା ନାହିଁ? ଆଖି ଦେଖିକି କିଏ ଶୁଏ ଜାଣିଛନ୍ତି? ଆଖି ଦେଖିକି ଜଣେ ଶୁଏ କିଏ? ଆଖି ଦେଖିକି ଶୁଏ। ସାପ ଆଖି ବନ୍ଦ କରିକି ଶୁଏ ନାହିଁ, ସାପ ମଧ୍ୟ ଆଖି ଦେଖିକି ଶୁଏ। ତ ଯୋଉମାନେ ଆଖି ଦେଖିକି ଶୋଉଥିଲେ ସେମାନେ କାହା ପରି? ସର୍ପ ପରି ଅଟନ୍ତି। ମୁଁ ଦେଖୁଥିଲି ଆପଣମାନେ ଅବଶ୍ୟ ସତ କଥା, ଏତେ ବଡ଼ ଗରମରେ କଣ୍ଟିନ୍ୟୁସଲି ଆପଣ ବସୁଛନ୍ତି। ମୁଁ ତ କାଲି ଆଜ୍ଞାକୁ କହୁଥିଲି ଗଲାବେଳେ, ଏମିତି କୋଉ ଜାଗାରେ ବସିବେ ନାହିଁ। ମୁଁ ବହୁତ ସାରା ଜାଗାରେ ଯାଇଛି, ଛୋଟ ଛୋଟ ଜାଗାରେ ବି ଯାଇଛି, ବଡ଼ ବଡ଼ ଜାଗାରେ ପ୍ରଭୁଙ୍କ ବି ଯାଇଛି। କୋଉ ଜାଗାରେ ଏମିତି କନଷ୍ଟାଣ୍ଟଲି କାଲି ଆପଣଙ୍କୁ ବ୍ରେକ୍ ଦେବାର ଆପଣ ଉଠିକି ଗଲେ। ମୁଁ ତ ଭାବୁଥିଲି ଆପଣଙ୍କୁ ବ୍ରେକ୍ ଦେଇନଥିଲେ ବୋଧେ ରାତି ସାରା ବି ବସିଥାନ୍ତେ। କି ସମର୍ପଣ କଥା! ଏଇଟା ଗୋଟେ ଆଶୀର୍ବାଦ। ଟଙ୍କା, ଧନ ଦୌଲତ ଏଇଟା ନାହିଁ। ମଝିରେ ଆଜ୍ଞା କହୁଥିଲେ କି କୋଉ ଜଣ ଆଜ୍ଞା ସେ 3 ଦିନ ପାଇଁ ଗେଟ୍ ବନ୍ଦ କରି ଭିତରେ ବସିଗଲେ। 3 ଦିନ ଯାକ ସେ ଆଣ୍ଠୁରେ ବସିକି ପ୍ରାର୍ଥନା କଲେ। ସେଇଟା ବି ଆଶୀର୍ବାଦ ଅଟେ। ପ୍ରଭୁଙ୍କ ଉପସ୍ଥିତିରେ ବସିବା ହେଉଛି ସବୁଠାରୁ ବଡ଼ ଆଶୀର୍ବାଦ। ମୁଁ ଯାହା ଧ୍ୟାନ କରିବା ଚିନ୍ତା କରେ, ମୋତେ ଧନ ଦୌଲତ ସହିତ ମୋତେ ମତଲବ ନାହିଁ। ପ୍ରଭୁଙ୍କ ଉପସ୍ଥିତିରେ ଯଦି ଆମେ ବସୁଛୁ, ପ୍ରଭୁଙ୍କ ଉପସ୍ଥିତିରେ ଯଦି ଆମେ ରହୁଛୁ, ତାହେଲେ ସେଟା ହେଉଛି ଆମ ପାଇଁ ସବୁଠାରୁ ବଡ଼ ଆଶୀର୍ବାଦ ବିଷୟ। ହାଲେଲୁୟା। ତ ସାତୋଟି ବାଣୀ ଆମେ ଧ୍ୟାନ କରିସାରିଛୁ, ସାତୋଟି ବାଣୀ ଆମେ ଧ୍ୟାନ କରିସାରିଛୁ। ପ୍ରଥମ ବାଣୀକୁ ଆଉ ଥରେ ମୁଁ ଟିକେ ରିପିଟ୍ କରିବି, ଯୋଉଟା ଆଜ୍ଞା କହିଲେ। ମୁଁ ବହୁତ ଖୁସି ଅଟେ, ମୁଁ ଆନନ୍ଦ ହେଉଥିଲି। ମୁଁ ପ୍ରମାଣ ବି ଦେଖେଇବା ପାଇଁ ଚାହିଁବି ଆପଣମାନଙ୍କୁ ଡେଫିନେଟଲି, ନହେଲେ ଆପଣମାନେ ବିଶ୍ୱାସ କରିବେ ନାହିଁ। ଆକ୍ଚୁଆଲି ମୁଁ କାଲି ସନ୍ଧ୍ୟାବେଳେ କହୁଥିଲି, ମୁଁ କ'ଣ ଭାବିକି ଆସିଥିଲି ଏଇଟା କହିବି ବୋଲି, କିନ୍ତୁ ମୁଁ କ'ଣ କହି ଚାଲିଛି।
ମୁଁ ଯୋଉଟା ଭାବିକି ଆସିଥିଲି, ମୁଁ ସେଟା କହିନାହିଁ ଗୋଟେ ବି। ଯୋଉଟା ମୁଁ ତିଆରି ହେଇକି ଆସିଥିଲି, ମୁଁ ସେଟା ଗୋଟେ ବି ବିଷୟ କହିପାରି ନାହିଁ। କାରଣ ପ୍ରଭୁ ଯୋଉଟା ଚାହୁଁଛନ୍ତି, ସେଇଟା ଆମେ ଶିଖୁଛୁ। ଆପଣମାନଙ୍କ ହୃଦୟରେ ମଧ୍ୟ ପ୍ରଭୁ କଣ କହୁଛନ୍ତି, ସେଇଟା ଆପଣମାନେ ପ୍ରକାଶ କଲେ। ଟାଇମିଂ ଯଦି ମୁଁ କହିବି ତ ବାଣୀ ଯେତେବେଳେ ମୁଁ ଶୁଣୁଥିଲି, ଏଇଟା ମୁଁ ବସିଥିଲି, ଏଇଟା ମୁଁ ବସିଥିଲି ଘଣ୍ଟେ 46, ଘଣ୍ଟେ 46 ତା ପୂର୍ବରୁ ଥିଲା ସେଟା ସମୟ, ତା ପୂର୍ବରୁ ସମୟ ଥିଲା। ମୁଁ ଏଇଟା ବସିଥିଲି। ଜଷ୍ଟ ଆପଣମାନେ ଦେଖିଥିବେ କେତେ ଜଣ ମୁଁ ମୋବାଇଲରେ ଟିକେ ଖେଳୁଥିଲି, ଆପଣ ଦେଖିଥିଲେ। କିନ୍ତୁ ମୁଁ ମୋବାଇଲରେ ଖେଳେ ନାହିଁ, ମୋବାଇଲରେ ଖେଳେ ନାହିଁ। ମୁଁ ସବୁବେଳେ ଯେତେବେଳେ ମୋତେ ପରମେଶ୍ୱର କିଛି ନୂଆ କଥା କୁହନ୍ତି, ତ ମୁଁ କାଳେ ଭୁଲିଯିବି ବୋଲି ସେଇଟାକୁ ମୋବାଇଲରେ, ମୋ ମୋବାଇଲରେ ଆପଣ ଚେକ୍ କରିବେ, ବହୁତ ସାରା ସାମାନ ମୋବାଇଲରେ ଥିବ, ବହୁତ ସାରା ମୋବାଇଲ ସାମାନ ମୁଁ ରଖେ, ଏମିତି ମୁଁ ନୋଟ୍ସ କରିକି ରଖେ। ତ ଏଇଟା ବି ଯେତେବେଳେ ପ୍ରଥମ ବାଣୀ ଆମେ ଯେତେବେଳେ ଶୁଣୁଥିଲୁ, ମନରେ ଗୋଟେ ପ୍ରଶ୍ନ ଆସିଲା, ଯୋଉଟା ପ୍ରଶ୍ନର ଉତ୍ତର ଆଜ୍ଞା ଦେଲେ ସେତେବେଳେ। ମୁଁ ସେଥିପାଇଁ ମୁଁ ବିଶ୍ୱାସ କରେ କି ପରମେଶ୍ୱରଙ୍କ ଆତ୍ମା ସବୁବେଳେ ଅନ୍ୟ ଅନ୍ୟ ଲୋକମାନଙ୍କ ସହିତ କଥା କହିଲେ ମଧ୍ୟ ସେ ଗୋଟେ କଥା କୁହନ୍ତି। ହାଲେଲୁୟା। ସେଥିପାଇଁ ବାଇବଲରେ ଯଦି 40ରୁ ଅଧିକ ଲୋକମାନେ ଯଦି ବି ଲେଖିଛନ୍ତି, ଅନ୍ୟ ଅନ୍ୟ ସମୟରେ, ଅନ୍ୟ ଅନ୍ୟ ଗାଁରେ, ଅନ୍ୟ ଅନ୍ୟ ପୃଷ୍ଠଭୂମିରୁ, ତଥାପି ମଧ୍ୟ ସେମାନଙ୍କର ଲେଖା କେବଳ ଗୋଟେ ଟାଇମ୍ ରହିଛି। ହାଲେଲୁୟା। ଆମେ ବୁଝିପାରୁଛୁ ଯେ ପବିତ୍ର ଆତ୍ମା ସେତେବେଳେ କାମ କରନ୍ତି। ମୁଁ ଭାବୁଥିଲି, ପ୍ରଭୁ ମୋତେ ଚାଳନା କରୁଥିଲେ ଆଉ ସେ ବିଷୟକୁ ମୁଁ ରେକର୍ଡ କରି ଚାଲିଥିଲି, ଲେଖା ଚାଲିଥିଲି। ସେତେବେଳେ ଆଜ୍ଞା କହିଲେ, ମୁଁ ଖୁସିରେ ନାଚିବି ନା କ'ଣ ମୁଁ ବୁଝିପାରିଲି ନାହିଁ। ମୁଁ ଯୋଉଟା କହିବା ପାଇଁ ଚାହୁଁଥିଲି ଆଉ ପ୍ରଭୁଙ୍କର ସେବକ ସେଟା କହିଲେ। ପ୍ରଥମ ବାଣୀ ବହୁତ ସାରା ସାତଟା ବାଣୀ, ସାତ କଥା ପ୍ରଭୁ କହିଲେ ବସିକି ଏବେ ଥିଲାବେଳେ। ମୁଁ କହୁନାହିଁ ଯେ ମୁଁ ପବିତ୍ର ବୋଲି କହୁନାହିଁ ଯେ ପ୍ରଭୁ ମୋତେ ସିଧା ସିଧା କହିଲେ, ବଟ୍ ପ୍ରଭୁ କିଛି କହିବା ପାଇଁ, ଆପଣମାନଙ୍କୁ ସମ୍ମୁଖ ରଖିବା ପାଇଁ ମଧ୍ୟ ସେଟା କହିଲେ। ଏଥିପାଇଁ ମୁଁ ଖୁସି ହେଉଥିଲି। ଯେତେବେଳେ ଆଜ୍ଞା ପ୍ରକାଶ କରୁଥିଲେ, ମୁଁ ଖୁସି ହେଉଥିଲି। ଆଜ୍ଞା କହୁ କହୁ କହିଲେ, ଏଇ ଯୋଉ ପିତା କ୍ଷମା କର, ପ୍ରଥମ ବାଣୀ କଣ ଥିଲା? ହେ ପିତା, ଏମାନଙ୍କୁ ଶୋଇବା ନାହିଁ, ଶୋଇବା ନାହିଁ, ମତେ କଥା ହେବାର ଅଛି।
ଏମାନଙ୍କୁ କ୍ଷମା କର।
ମୁଁ କ୍ଲାସରେ ସବୁବେଳେ ଭାଇ ଭଉଣୀମାନଙ୍କୁ କହୁଛି, ମୁଁ ମତେ କଥା ହେଲେ ମତେ ଖୁସି ଲାଗେ। ଆପଣମାନେ କଥା ହୁଅନ୍ତୁ, ଏତେ ଦିନ ପର୍ଯ୍ୟନ୍ତ, ଏତେ ସମୟ ପର୍ଯ୍ୟନ୍ତ ଆପଣ ଶୁଣିଛନ୍ତି, ଏବେ ଆଉ ଶୁଣନ୍ତୁ ନାହିଁ, ଏବେ କହିବାର ଅଛି। ଏବେ କହିବେ। ଓକେ, ଆଉ 15 ମିନିଟ୍ କେବଳ ଅଛି। ପ୍ରଥମ ବାଣୀ କଣ ଥିଲା? ହେ ପ୍ରଭୁ, କଥା ହେଲାଣି ବୋଧେ ନା? ଜୋରସେ ଟିକେ। ପ୍ରଥମ ବାଣୀ କଣ ଥିଲା? ଆଉ ଟିକେ କରେକ୍ସନ କରିବେ। ମୁଁ ମୋର ଏଇଟା ପରିବାର ବୋଲି ଭାବିଛି, ଆପଣମାନେ ରାଗନ୍ତୁ ନାହିଁ, ଭୁଲ ବୁଝନ୍ତୁ ନାହିଁ। ମୁଁ ଦେଖୁଛି କେବଳ ଭଉଣୀମାନେ ହିଁ ଆଗରେ ଯେଉଁମାନେ ବସନ୍ତି, ସେମାନେ କେବଳ ବାଇବଲ ପଢୁଛନ୍ତି, ବାକି ବାଇବଲ ଆଣିନାହାନ୍ତି। ଓକେ, ବାଇବଲ ଆଣିନାହାନ୍ତି, ଏଇଟା ବି ମୁଁ ବୁଝିପାରୁଛି, କାହିଁକି ଆପଣ ଜଣେ ବୋଧେ ଖ୍ରୀଷ୍ଟିଆନ ହେଇଥିବେ ଘର ତାଙ୍କ ପରିବାରରେ, ଏଥିପାଇଁ ବାଇବଲ ରଖିବା ପାଇଁ ଅସୁବିଧା ହେଉଥିବ। ସେଇଟା ବି ରାଜି ଅଛି, ସେଇଟା ବି ମୁଁ ରାଜି ଅଛି। ବଟ୍ ଯେତେବେଳେ ଆମେ ପଢୁଛୁ, ଯେଉଁମାନେ ପଢି ଜାଣିଛୁ, କାହିଁକି ଆମେ ବାଇବଲ ପଢୁନୁ? ଜଣେ କାହିଁକି ସେଇଟାକୁ ଫାଇଦା ଉଠାଉଛି ବା ଜଣେ କାହିଁକି ସେ ଆଶୀର୍ବାଦ ନେଉଛି? ଆପଣଙ୍କୁ ଆଶୀର୍ବାଦ ଦରକାର ନାହିଁ କି? ସ୍ୱର୍ଗ ଯିବା ପାଇଁ ଚାଲ ବୋଲି କହିଲେ ଆପଣ ବି କହିବେ କି ନାଇଁ ନାଇଁ, ତୁ ଆଗରେ ଯା, ତାପରେ ମୁଁ ପରେ ଯିବି, ଏମିତି କହିବେ କି? ରିଲିଫ ଯଦି କୋଉଠି ମିଳୁଛି, ସରକାର ଯଦି କିଛି ଟଙ୍କା ଦଉଛି, ସେଠି ଆମେ କହିବା କି ନାଇଁ ନାଇଁ, ତମେ ଆଗରେ ଯାଅ, ତାପରେ ମୁଁ ପଛରେ ଆସିବି, ସେମିତି କହିବା କି? ଏତେ ମାଡ଼ଗୋଳ କରିକି ଆମେ ଫାଷ୍ଟରେ ପହଞ୍ଚିବା ସେଠି। ତ ଯେତେବେଳେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା ଚାହୁଁଛନ୍ତି, କାହିଁକି ପଛରେ ବୁଲାଉଛନ୍ତି? ପଛରେ ହୁଅନ୍ତୁ ନାହିଁ। ବାଇବଲ ଯେତେବେଳେ କହୁଛନ୍ତି ପଢିବା ପାଇଁ, ସମସ୍ତେ ପଢନ୍ତୁ, ସମସ୍ତେ ଭାଗିଦାର ହୁଅନ୍ତୁ, ନଚେତ ନିଦ ଆସୁଛି ଆପଣମାନଙ୍କୁ, ଏଥିପାଇଁ ନିଦ ଆସୁଛି। ଓକେ, ପ୍ରଥମ ବାଣୀ ଲେଖାଯାଏ, ପିତା ଏମାନଙ୍କୁ କ୍ଷମା କର। ପରମେଶ୍ୱରଙ୍କର ଅଭିଷିକ୍ତ ଦାସ ସେ ପ୍ରଚାର କରୁ କରୁ କହିଲେ ଯେ ସେ କାହାକୁ କ୍ଷମା କଲେ, କାହାକୁ କ୍ଷମା ବିଷୟରେ ପ୍ରାର୍ଥନା କରୁଛନ୍ତି? ଏବେ ମୁଁ ଜାଣିବି ଯେ ଆପଣମାନେ ପ୍ରକୃତ ଶୁଣୁଛନ୍ତି କି ନାହିଁ। 15 ମିନିଟ୍ ବି ନେବି ନାହିଁ, ମୁଁ 2 ମିନିଟ୍ରେ ସମାପ୍ତ କରୁଛି। ଯଦି ଉତ୍ତର ଦେବେ ନାହିଁ, ତାହେଲେ ମୁଁ ବୁଝିଯିବି ଆପଣମାନେ ପ୍ରକୃତରେ ଶୁଣୁନାହାନ୍ତି, ତ ମୁଁ କହିକି ବି କିଛି ଫାଇଦା ହେବ ନାହିଁ। ସେଥିପାଇଁ ମୁଁ ସମାପ୍ତ କରିବି। କୁହନ୍ତୁ, ୟେସ୍, କଣ ବୋଲି କହିଲେ ଆଜ୍ଞା? ଯେତେବେଳେ ଆଜ୍ଞା ପ୍ରଚାର କରୁଥିଲେ, ପ୍ରଥମ ବାଣୀକୁ ଆଉ ଥରେ ରିପିଟ୍ କଲେ। ଦମୟନ୍ତୀ ସିଷ୍ଟର ଅଛନ୍ତି କି? ବହୁତ ବଢିଆ ପ୍ରଚାର କଲେ, ବହୁତ ଧନ୍ୟବାଦ। ପ୍ରଭୁ ଆହୁରି ମଧ୍ୟ ଆଶୀର୍ବାଦ କରନ୍ତୁ। ଓକେ, କଣ ବୋଲି କହିଲେ ଆଜ୍ଞା? କଣ କହିଲେ? ପ୍ରଥମ ବାଣୀ କାହା ପାଇଁ ଥିଲା? ପ୍ରଭୁ ଯୋଉ ପ୍ରାର୍ଥନା କ୍ଷମା କଥା କହିଲେ, କ୍ଷମା ମାଗୁଥିଲେ, ତ କାହା ପାଇଁ କେବଳ ସେ ପ୍ରାର୍ଥନା କରୁଥିଲେ? କାହା ପାଇଁ ପ୍ରାର୍ଥନା କଲେ ବୋଲି ସେ କହିଲେ?
ରୋମୀୟ ସୈନ୍ୟ।
ଆଜ୍ଞା କଣ କହିଲେ ଆଜ୍ଞା? ବହୁତ ଧନ୍ୟବାଦ। ଦିଦିଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଆମେ ତ ନିଜେ କରୁ, କମ ସେ କମ ଯିଏ କହୁଛି ତାଙ୍କୁ ହେଲେ ଜୋରଦାର କରତାଳି ଦେଇକି ଆମେ ତାଙ୍କୁ ସନ୍ତୁଷ୍ଟ କରିବା ନା। ସେଇଟା ବି କଞ୍ଜୁସି, ସେଇଟା ବି କଞ୍ଜୁସି ଧୀରେ।
ଓକେ, କହିଲେ କେବଳ ଯିହୁଦୀ ଲୋକମାନଙ୍କ ପାଇଁ ନଥିଲା, ରୋମୀୟମାନଙ୍କ ପାଇଁ ମଧ୍ୟ ଥିଲା। ମୁଁ ସେ କଥାକୁ ଆଉ ଟିକେ ବଢ଼େଇକିରି କହିବି, ଆଉ ଟିକେ ବଢ଼େଇକି କହିବି, ଯୋଉଟା ପରମେଶ୍ୱର ମୋତେ ଏଇଟା ବସିଥିବା ବେଳେ କହିଲେ, ମାନେ ହୃଦୟରେ ଜାତ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଥିଲାବେଳେ, ମୁଁ ଛୋଟ ଥିଲାବେଳେ ମୋର ବୁଝାମଣା ଥିଲା, ଆଜି ଯାଏ ମୁଁ ସେଇଟା ବୁଝିଥିଲି, ଆଜି ଯାଏ ମୁଁ ସ୍ୱୀକାର କରୁଛି, ଆଜି ଯାଏ ମୁଁ ସେଇଟା ବୁଝୁଥିଲି କି ଯେ ପ୍ରଭୁଙ୍କୁ ଯେଉଁମାନେ ଯନ୍ତ୍ରଣା ଦେଲେ, ପ୍ରଭୁଙ୍କୁ ଯେଉଁମାନେ ବାଡ଼େଇଲେ, ପ୍ରଭୁଙ୍କୁ ଯେଉଁମାନେ କ୍ରୁଶାର୍ପିତ କଲେ, ପ୍ରଭୁ ସେମାନଙ୍କର ପାପରୁ କ୍ଷମା ମାଗୁଛନ୍ତି। ମୁଁ ସେମିତି ବୁଝୁଥିଲି, ମୁଁ ଆପଣଙ୍କ କଥା ପରେ ମୁଁ ସେମିତି ବୁଝୁଥିଲି ଯେ ଯେଉଁମାନେ ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଥଟ୍ଟା ପରିହାସ କଲେ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିନ୍ଦା କଲେ, ଅପମାନିତ କଲେ, ସେଇ ମାନେ ଫାରୁସି, ସେଇ ସାଦୁକୀ, ସେଇ ଶାସ୍ତ୍ରୀମାନେ, ସେଇ ଯାଜକ ମହାଯାଜକ ମାନେ, ଏମାନେ ଯୋଉ ଦୁଃଖ ଦେଲେ ଯୀଶୁକୁ, ପ୍ରଭୁ ଏମାନଙ୍କର କଥା ବୋଧେ କହୁଛନ୍ତି, ସେଇଟା ବୋଲି ମୁଁ ଭାବୁଥିଲି। କିନ୍ତୁ ଆଜି ମୁଁ ସତ୍ୟତା ବୁଝିଗଲି। ଯେତେବେଳେ ମୁଁ ସେଇଟା ଲେଖୁଥିଲି, ତାପରେ ପରେ କିଛି ସମୟ ପରେ ଆଜ୍ଞା ସେଇଟା ପ୍ରଚାର କଲେ। ମୁଁ ସମାପ୍ତ କରିଥାନ୍ତି, ସେ କଥା କହିନଥାନ୍ତି ଯଦି ଆଜ୍ଞା ପୁରା କରିଥାନ୍ତେ। ଆଜ୍ଞା ପୁରା କଲେ ନାହିଁ ବୋଲେ ମୋତେ ଟିକେ ପୁରା କରିବା ପାଇଁ ସୁଯୋଗ ମିଳିଲା। ତ ମୁଁ ଭାବୁଥିଲି କେବଳ ସେଟା ସେଇ ଲୋକମାନଙ୍କ ପାଇଁ, ଯେତେବେଳେ ଦୁଃଖ ଦିଆଯାଉଥିଲା, ମାଡ଼ ଦିଆଯାଉଥିଲା। କାହିଁକି ଆମେ ବି ଶିଖୁଛୁ, ଯଦି କିଏ କାହାକୁ ଯଦି ଗୋଟେ ଗାଲରେ ଚାପୁଡ଼ା ମାରୁଛି, ତାହେଲେ ଆଉ ଗୋଟେ ଗାଲ ଦେଖାଅ। ତ ତାର ଅର୍ଥ କଣ? ତାକୁ କ୍ଷମା କର। କାହାକୁ କ୍ଷମା କରିବା? ଯିଏ ଗାଲରେ ମାରୁଛି, ଯିଏ ଗାଲରେ ଚାପୁଡ଼ା ମାରୁଛି, ତାହାକୁ ଆମେ କ୍ଷମା କରିବା। ଏଟା ଯୀଶୁଙ୍କର କଥା ହଉଛି। ସେ କଥା ଆମର ମାଇଣ୍ଡରେ ପ୍ରିଣ୍ଟ ହେଇଛି, ଖାସ କରିକି ମୋ ମାଇଣ୍ଡରେ ପ୍ରିଣ୍ଟ ଥିଲା କି ଯୀଶୁକୁ ସେମାନେ ତାଡ଼ନା ଦଉଥିଲେ ବୋଲି ଯୀଶୁ ପ୍ରାର୍ଥନା କରୁଛନ୍ତି କଣ ବୋଲି? ହେ ପ୍ରଭୁ, ଏମାନଙ୍କୁ କଣ କର? କାରଣ ଏମାନେ କଣ କରୁଛନ୍ତି ଜାଣୁ। ଆଜ୍ଞା କହିଲେ କେବଳ ଯିହୁଦୀମାନଙ୍କ ପାଇଁ ନଥିଲା, ଅର୍ଥାତ୍ ସେଇ ଲୋକମାନଙ୍କ ପାଇଁ ନଥିଲା, ସେଇ ମାଡ଼ ଦଉଥିବା ଲୋକମାନଙ୍କ ପାଇଁ ନଥିଲା, କିମ୍ବା ଯିହୁଦୀ ଜାତି, ଯିହୁଦୀ ଧର୍ମର ଲୋକମାନଙ୍କ ପାଇଁ ନଥିଲା। ସେ ଆଉ ଟିକେ ବଢ଼େଇଲେ, ସେଇଟା ହଉଛି ରୋମୀୟ ସାମ୍ରାଜ୍ୟ ଲୋକମାନଙ୍କ ପାଇଁ ଥିଲା। କିନ୍ତୁ ମୁଁ ଆଉ ଟିକେ କହିବି, ପ୍ରଭୁ ଯୋଉ କଥା, ଯୋଉ ଗୁପ୍ତ ବିଷୟ କହିଲେ, ସେଇ ବିଷୟକୁ ଆପଣମାନେ ଶୁଣି କରନ୍ତୁ। ଆକ୍ଚୁଆଲି ମୋର ସନ୍ଦେଶ ବା ମୋର ମେସେଜ ସେଇଟା ନାହିଁ, କିନ୍ତୁ ଆପଣମାନଙ୍କୁ ବୁଝେଇବା ପାଇଁ ମୁଁ ଏଇଟା କଥା କହୁଛି। ଚାହେ ମୋର ମେସେଜ କହୁ ୟା ନ କହୁ, କିନ୍ତୁ ଏଇ କଥା ଆପଣ ନିଶ୍ଚିତ ବୁଝିକିରି ଯାଆନ୍ତୁ। ଏଇଟା ମୋର ଇଚ୍ଛା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ତ ପ୍ରଭୁ ଯେତେବେଳେ କହିଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରନ୍ତି ଜାଣନ୍ତି। ଯଦି ବି ଯିହୁଦୀ ଲୋକମାନଙ୍କ ପାଇଁ ସେ ପ୍ରାର୍ଥନା କରିଥାନ୍ତେ, ତାହେଲେ କ୍ଷମା କାହା ପାଇଁ ମିଳିଥାନ୍ତା? କ୍ଷମା କାହାକୁ ମିଳିଥାନ୍ତା? ଯଦି ଯୀଶୁଙ୍କୁ ଯେଉଁମାନେ ତାଡ଼ନା ଦେଲେ, ବାଡ଼େଇଲେ, ନିନ୍ଦା କଲେ, ଆଉ ସେ ରୋମୀୟ ସାମ୍ରାଜ୍ୟ ହସ୍ତରେ ସମର୍ପଣ କଲେ, କ୍ରୁଶରେ ଚଢ଼ିବା ପର୍ଯ୍ୟନ୍ତ ସେମାନେ କଷ୍ଟ କଲେ, ଯଦି ପ୍ରଭୁ ସେମାନଙ୍କ ପାଇଁ ଯଦି ପ୍ରାର୍ଥନା କରିଥାନ୍ତେ, ହେ ପ୍ରଭୁ, ଏମାନଙ୍କର କ୍ଷମା କର, ଏମାନଙ୍କର ପାପକୁ ତୁମେ କ୍ଷମା କରିଦିଅ, ଯଦି ପ୍ରଭୁ ସେମାନଙ୍କ ପାପ ପାଇଁ ଯଦି ପ୍ରାର୍ଥନା କରିଥାନ୍ତେ, ତାହେଲେ କ୍ଷମା କାହାକୁ ମିଳିଥାନ୍ତା?
କେବଳ ସେମାନଙ୍କୁ ହିଁ।
କ୍ଷମା କାହାକୁ ମିଳିଥାନ୍ତା?
ସେମାନଙ୍କୁ ହିଁ ମିଳିବ।
ଶୁଣନ୍ତୁ ନାହିଁ, କ୍ଷମା କାହାକୁ ମିଳିଥାନ୍ତା? ମତେ ବହୁତ ଜୋରସେ କହୁଛି ବୋଲି ଆପଣମାନେ ଶୁଣୁନାହାନ୍ତି। କ୍ଷମା କାହାକୁ ମିଳିଥାନ୍ତା? ଟିକେ ଜୋରସେ। ହଁ, ଯେଉଁମାନେ ତାଙ୍କୁ ବାଡ଼େଇଲେ, ଯେଉଁମାନେ ତାଙ୍କୁ ନିନ୍ଦା କଲେ, ଯେଉଁମାନେ ତାଙ୍କୁ ଭୁଲ ବୋଲି ପ୍ରମାଣିତ କଲେ, ଛେପ ପକେଇଲେ, କେବଳ କ୍ଷମା ମିଳିଥାନ୍ତା। ସାମ୍ରାଜ୍ୟକୁ ଯଦି ରୋମୀୟ ସାମ୍ରାଜ୍ୟ ପାଇଁ ଯଦି ପ୍ରଭୁ କ୍ଷମା ମାଗିଥାନ୍ତେ, ତାହେଲେ କ୍ଷମା କାହାକୁ ମିଳିଥାନ୍ତା? କେବଳ ରୋମୀୟ ଲୋକମାନଙ୍କୁ କ୍ଷମା ମିଳିଥାନ୍ତା। ବାକି ସବୁ କ୍ଷମା ପାଇ। ଯେତେବେଳେ ପ୍ରଭୁ କ୍ରୁଶରେ ଥାଇକି ପ୍ରାର୍ଥନା କରୁଛନ୍ତି, ହେ ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରନ୍ତି ଜାଣନ୍ତି। ଯେତେବେଳେ ପ୍ରଭୁ ଏଇ ପ୍ରାର୍ଥନା କରୁଛନ୍ତି, ମୋର ପ୍ରିୟମାନେ, ନା ସେ କେବଳ ଯିହୁଦୀ ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଥିଲେ, ନା କି କେବଳ ରୋମୀୟ ଲୋକମାନଙ୍କ ପାଇଁ ପ୍ରାର୍ଥନା କଲେ, ପ୍ରଭୁ ଜଗତର ପ୍ରତ୍ୟେକ ଲୋକମାନଙ୍କ ପାଇଁ ସେ ପ୍ରାର୍ଥନା କଲେ। ହାଲେଲୁୟା, ହାଲେଲୁୟା। ଜଗତର ପ୍ରତ୍ୟେକ ମାନବ ଜାତି ପାଇଁ, ଜଗତର ପ୍ରତ୍ୟେକ ଧର୍ମର ଲୋକମାନଙ୍କ ପାଇଁ, ଜଗତର ପ୍ରତ୍ୟେକ ଭାଷାଭାଷୀ ଲୋକମାନଙ୍କ ପାଇଁ, ଜଗତର ପ୍ରତ୍ୟେକ ବର୍ଣ୍ଣର ଲୋକମାନଙ୍କ ପାଇଁ, ଜଗତର ଛୋଟ ବଡ଼ ଯେତେ ବି ଗ୍ରାମ ଅଛି, ପ୍ରତ୍ୟେକ ଦେଶର ଲୋକମାନଙ୍କ ପାଇଁ ପ୍ରଭୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ ଦୟାକରି କ୍ଷମା କରିଦିଅ। ହାଲେଲୁୟା। କାହିଁକି ଆମେ ଏଇଟା ଏତେ ବୋଲ୍ଡଲି କହିପାରିବା? କାହିଁକି ଆମେ ଏତେ ସାହସରେ କହିପାରିବା? ଯୀଶୁ କଣ ପାଇଁ ଆସିଥିଲେ? କଣ ପାଇଁ ଆସିଥିଲେ? ମରିୟମକୁ ପ୍ରଭୁ କହିଲେ, ଦୂତ ଆସି କହିଲା, ଦେଖେ, ତୁ ଗର୍ଭବତୀ ହେବୁ ଆଉ କଣ କରିବୁ? ଏକ ପୁତ୍ର ପ୍ରସବ କରିବୁ, ଯାହାଙ୍କ ନାମ, ନାଇଁ, ଯାହାଙ୍କ ନାମ
ଇମାନୁଏଲ।
ନାଇଁ, ଯାହାଙ୍କ ନାମ ମରିୟମକୁ ଦୂତ ଆସିକି ଯୋଉ କହିଲେ, ସେଇଟା କଣ ଏମାନଙ୍କୁ କହିଥିଲେ କି? ବାଇବଲ ପଢନ୍ତୁ ନା, କଣ କହିଲେ?
ଯୀଶୁ।
ଯୀଶୁ ହେବ। ଆଉ ଯୀଶୁର ଅର୍ଥ କଣ?
ପରିତ୍ରାଣ, ପରିତ୍ରାଣ।
ଯୀଶୁ କହିଲା ପରେ କଣ କହିଲେ ସେ? କାରଣ ଏ କଣ କରିବେ? ହଁ, ଭେରି ଗୁଡ। ହଉ, ଆଉ ଗୋଟେ ଷ୍ଟୋରି ମୁଁ କହୁଛି। ବାପ୍ତିଜକ ଯୋହନ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖୁଛନ୍ତି, ଇଏ ବାପ୍ତିସ୍ମ ଦେବା ପାଇଁ ଆସୁଛନ୍ତି ଯୀଶୁ, ସେତେବେଳେ କଣ କହୁଛନ୍ତି? ଯୋହନ ପୁସ୍ତକ 1:29ରେ ଲେଖନ୍ତୁ, ଖାଲି ପଢନ୍ତୁ ନା। 1:29 ଲେଖାଯାଏ, କଣ କହୁଛନ୍ତି? ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ। ତାପରେ ହାଲେଲୁୟା, ହାଲେଲୁୟା। ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ, ଯିଏ ଜଗତର ପାପକୁ ବହନ କରିକି। ହାଲେଲୁୟା। ଯୀଶୁ ଯେତେବେଳେ ଜନ୍ମଗ୍ରହଣ କରୁଛନ୍ତି, ତା ପୂର୍ବରୁ ମରିୟମକୁ ଆସି ପ୍ରଭୁଙ୍କ ଠାରୁ ଗୋଟେ ସମ୍ବାଦ ଆସୁଛି। ଆଉ ମରିୟମକୁ କହୁଛନ୍ତି, ତମେ ଏକ ପୁତ୍ର ପ୍ରସବ କରିବ, ଆଉ ଯିଏ ଜଗତର ପାପକୁ ବୋହିକି ନେବ। ହାଲେଲୁୟା। ଯିହୁଦୀ ମାନଙ୍କର ପାପକୁ ନାହିଁ, ରୋମୀୟ ମାନଙ୍କର ପାପକୁ ନାହିଁ, କାହାର ପାପ?
ଜଗତର।
ଜଗତର ପାପ। ଯଦି ରୋମୀୟମାନେ କେବଳ ଯଦି କ୍ଷମା ପାଇଥାନ୍ତେ, ଯଦି ଯୀଶୁ କେବଳ ଯିହୁଦୀ ମାନଙ୍କ ପାଇଁ ପ୍ରାର୍ଥନା କରିଥାନ୍ତେ, ତାହେଲେ ଆମେ ସବୁ କ୍ଷମା କେବେ ମଧ୍ୟ ପାଇ ମୋର ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ।
ନଥାନ୍ତା।
ଯଦି ଯୀଶୁ ଖ୍ରୀଷ୍ଟ ଆସିଲେ କେତେବେଳେ ତାଙ୍କର, ଆମେ ସମସ୍ତେ ଜାଣିଲୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଗୋଟେ ଜାଗାରେ ବି କହୁଛନ୍ତି, ଆପଣମାନେ ଜାଣିଛନ୍ତି, ରେଫରେନ୍ସ ସେଥିପାଇଁ ମୁଁ କହୁନାହିଁ। କଣ କହିଲେ କି ମୁଁ ସେବା ପାଇବା ପାଇଁ ନାହିଁ, କିନ୍ତୁ ସେବା କରିବାକୁ ଆସିଛି।
କରିବା।
ତାପରେ କଣ ଲେଖା ହେଇଛି? ପୁଣି ଅନେକ ଲୋକମାନଙ୍କର ମୁକ୍ତି କାର୍ଯ୍ୟ ପାଇଁ ଆସିଅଛି। ଇଂଲିଶରେ ରାନସମ ଲେଖା ହେଇଛି। ଆଉ ମୁକ୍ତିର କାର୍ଯ୍ୟ ପାଇଁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଆସିଛି। କେବଳ ମୁଁ ସେବା ପାଇବା ପାଇଁ ନାହିଁ। ମତେ କିଏ ବେଡରେ ବସିଥିଲେ ମତେ ଆସିକି ଗୋଡ଼ ହାତ ଘଷି ଦିଅନ୍ତୁ ସେଟା ନାହିଁ, ମୋର ବ୍ୟାଗ ଉଠେଇ ଦିଅନ୍ତୁ ସେଟା ନାହିଁ, କିନ୍ତୁ ମୁଁ ଅନ୍ୟମାନଙ୍କୁ ସେବା କରିବି, ଯାହା ଆପଣମାନେ ଗତକାଲି କରିଛନ୍ତି। ଆପଣଙ୍କର ସେବକ, ଆପଣଙ୍କର ଯିଏ ଅଭିଷିକ୍ତ ଦାସ, ଯିଏ ଆପଣମାନଙ୍କୁ ଆତ୍ମିକ ଜୀବନରେ ଆଗକୁ ବଢ଼ାଉଥିବା ସେଇ ପ୍ରଭୁଙ୍କର ସେବକ କାଲି ଆପଣମାନଙ୍କର ସେବା କରିଛନ୍ତି। ସତ ନା ନାହିଁ? କାଲି ଖାଲି କଲେ, କାଲି ଖାଲି କରିଛନ୍ତି, କାଲି ଖାଲି କରିଛନ୍ତି?
ନାଇଁ।
କେବେ କରୁଛନ୍ତି?
ସବୁଦିନ।
କେବେ କରୁଛନ୍ତି? ଜୋରସେ।
ପ୍ରତ୍ୟେକ ଦିନ।
ଡାଉଟ ଲାଗୁଛି। ଯଦି ଆପଣ ସେମିତି କହୁଛନ୍ତି, ମତେ ସନ୍ଦେହ ଲାଗୁଛି, ତାହେଲେ ସେ ମଧ୍ୟ କରୁନାହାନ୍ତି ଆପଣଙ୍କ ସେବା। ସବୁଦିନ। Yes. ସବୁଦିନ ସେବା କରୁଛନ୍ତି। କେବଳ ଗୋଡ଼ ଧୋଇଦେଲେ ସେବା ନାହିଁ, ଆପଣଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରୁଛନ୍ତି। ପ୍ରତ୍ୟେକ ଦିନ ଶୁଦ୍ଧ ସୁବର୍ଣ୍ଣରେ ଲାଭକୁ ପରିଣତ କରୁଛନ୍ତି। ପ୍ରତ୍ୟେକ ଦିନ ଯୀଶୁଙ୍କର ପ୍ରତିମୂର୍ତ୍ତିରେ ବଦଳିବା ପାଇଁ ସେ ଦିନ ରାତି ପରିଶ୍ରମ କରିକି ଆପଣଙ୍କର ପଛରେ ଅଛନ୍ତି। ଆଜ୍ଞା, ତାଙ୍କର କଣ ପରିବାର ନାହିଁ କି? ତାଙ୍କେ କଣ ରାତିରେ ଯାଇକି ଶୋଇପାରିବେ ନାହିଁ କି? ଆପଣମାନଙ୍କ ପାଖରେ କାହିଁକି ରହିବେ? ଆପଣଙ୍କୁ ଯଦି ଗୋଟେ ଉଚିତ ବାକ୍ୟ ଦେବା ପାଇଁ କାହିଁକି ଏମିତି କିଏ ନାହିଁ? ଆପଣମାନେ ଯଦି ଜାଣିଛନ୍ତି, ଆଜି ଯେତେବେଳେ ଯେଉଁମାନେ ପ୍ରଚାର କଲେ, ଜାଣିଛନ୍ତି ଆପଣ କେତେ ସମୟ ନିଜକୁ ପ୍ରସ୍ତୁତ କରିଛନ୍ତି ବାକ୍ୟରେ? କହିଦେଲେ ତ ହଁ ଚାଲ ମୁଁ ଯାଇକି କହିଦେବି, ଏମିତି ଆସିଛନ୍ତି କି? କେତେ ଦିନ ପରିଶ୍ରମ କରିଥିବେ, କେତେ ଜଣଙ୍କର ଗୋଡ଼ ବି ଥରୁଥିବେ, କେତେ ଜଣଙ୍କର ହାର୍ଟ ବିଟ୍ ଫାଷ୍ଟ ହେଉଥିବ, କେତେ ଦିନ ମାନଙ୍କୁ ପରିଶ୍ରମ କରିବାକୁ ପଡୁଛି ଆପଣ ଚିନ୍ତା କରନ୍ତୁ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନଙ୍କୁ ସାଥୀ ଦେବା ପାଇଁ ଯଦି ସେ ତିଆରି ହେଉଛନ୍ତି, ତାହେଲେ ସେ କେତେ ନାହିଁ କେତେ ପ୍ରାର୍ଥନା କରୁଛନ୍ତି। ମଝିରେ ମୁଁ ଗୋଟେ ମଲ୍ଟିମିଡ଼ିଆ ବା ମିଡ଼ିଆରେ ମୁଁ ଗୋଟେ ଫଟୋ ଦେଖୁଥିଲି, ପାଷ୍ଟରଙ୍କର ଲାଇଫ୍ ଲେଖା ହେଇଥିଲା, ପାଷ୍ଟର୍ସ ଲାଇଫ୍ ଲେଖା ହେଇଥିଲା। ପାଳକର ଜୀବନ କ'ଣ? ପାଳକ ଆପଣମାନଙ୍କୁ ପ୍ରେମ କରୁଛନ୍ତି, କିନ୍ତୁ ତାଙ୍କ ପଛରେ ଅନେକ ବୋଝ ଅଛି, ଅନେକ କଷ୍ଟ ଅଛି, ଅନେକ ଦୁଃଖ ଅଛି। ତଥାପି ମଧ୍ୟ ଯେତେବେଳେ ପାଳକକୁ ଫୋନ କରାଯିବ ରାତି 12ଟାରେ, ଆଜ୍ଞା ଆମ ଘରେ ଏମିତି ଏମିତି ହେଲା, ପାଳକ ତାଙ୍କର ଦୁଃଖକୁ ଛାଡ଼ିକି, ତାଙ୍କର କଷ୍ଟକୁ ଛାଡ଼ିକି ସେ ସିଧାସଳଖ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି। ସେଟା କଣ ସେବା ନାହିଁ କି? ଦିବାରାତ୍ର ସେ ଆପଣମାନଙ୍କୁ ସେବା କରୁଛନ୍ତି। ଆପଣମାନେ ଭଲରେ ରୁହନ୍ତୁ। ଯୋଉ ଭଉଣୀମାନେ, ଭାଇମାନେ ଯେଉଁମାନେ ଦୁଃଖ ଉଠାଉଛନ୍ତି, ସେମାନଙ୍କ ପରିବାର ଭଲ ରୁହନ୍ତୁ ବୋଲି ରାତ୍ରି ସାରା ସେମାନେ ବସିକି ପ୍ରାର୍ଥନା କରୁଛନ୍ତି। ଏଇଟା କଣ ସେମାନେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ। ଆଉ ଯେଉଁମାନେ ପ୍ରକୃତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ଅଟନ୍ତି, ସେମାନେ ମଧ୍ୟ ସେବା କରିବେ, ସେବା ପାଇବାକୁ ଇଚ୍ଛା କରିବେ ନାହିଁ, ଯୋଉଟା ଆପଣଙ୍କର ପାଳକ ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରୁଛନ୍ତି। ହାଲେଲୁୟା। ଯୀଶୁ କହିଲେ, ମୁଁ ସେବା ପାଇବା ପାଇଁ ନାହିଁ, ସେବା କରିବା ପାଇଁ ଆସିଅଛି, ଆଉ ଅନେକ ଲୋକମାନଙ୍କର ମୁକ୍ତି ନିମନ୍ତେ ମୁଁ ଆସିଅଛି। ମୁଁ ମୁକ୍ତି କରିବା ପାଇଁ ଆସିଛି। କୋଉଠୁ ମୁକ୍ତି? କୋଉଠୁ ମୁକ୍ତି? ନାଇଁ, ନାଇଁ। କୋଉଠୁ ମୁକ୍ତି? ପାପରୁ।
ମୁକ୍ତି ନାହିଁ। ଆମେ ପାପର ମୁକ୍ତି ବୋଲି ଖାଲି ଜାଣିଛୁ, ଠିକ କଥା, ପାପର ମୁକ୍ତି। କିନ୍ତୁ ଆଉ କୋଉଠୁ ମୁକ୍ତି? ଉଦ୍ଧାର କୋଉଠୁ ଉଦ୍ଧାର?
ଜଗତ।
ଆଜ୍ଞା ମାନେ କଣ କଲେ ହବ ନା, ଆପଣ ମାନେ କୁହନ୍ତୁ, କୋଉଠୁ ମୁକ୍ତି, କୋଉଠୁ ଉଦ୍ଧାର? ଜଗତରୁ ଉଦ୍ଧାର।
ସମସ୍ୟା।
ନାଇଁ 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 ନାଇଁ, କୋଉଠୁ ମୁକ୍ତି ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ପାପର ବେତନ କଣ? କିଏ ଦେବ ମୃତ୍ୟୁ? ହଁ, କିଏ ଦେବ? ହେ ପ୍ରଭୁ, ଆପଣଙ୍କୁ ନରକ କିଏ ପଠେଇବ? କିଏ କିଏ ପଠେଇବ? ହେ ପ୍ରଭୁ, ବାଇବଲ ପଢନ୍ତୁ। ଆପଣଙ୍କୁ ନରକକୁ ପଠେଇବ କିଏ ବା ନରକରେ ପକେଇ ପାରିବ କିଏ? କିଏ?
ଈଶ୍ୱର।
କିଏ?
ଈଶ୍ୱର।
ଏ ଈଶ୍ୱର କିଏ?
ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା।
ହାଲେଲୁୟା।
ଆଜ୍ଞା, ଈଶ୍ୱର ବୋଲେ ଆମେ ଶିବକୁ ବେଳେ ବେଳେ ବୁଝି ଦଉଛୁ, ନାଇଁ କି? ତାଙ୍କ ପାଖ ତ ଈଶ୍ୱର ସେଇଟା ନା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ସକ୍ଷମ ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଅଧିକାର ଅଛି। ସେଇ ବିଷୟରେ ଆକ୍ଚୁଆଲି ଆଜି ମୋର ପ୍ରଚାର ଥିଲା, କିନ୍ତୁ ସମୟ ନାହିଁ ଥିବା ମୁଁ ସେ କଥା କହିବି ନାହିଁ। ପ୍ରଥମ ବାଣୀରେ ମୁଁ ସମାପ୍ତ କରିବି। ତ ଏଇଠି ଯୀଶୁଙ୍କ ପାଖରେ ଅଧିକାର ଅଛି। ପାପର ବେତନ ମୃତ୍ୟୁ ଅଟେ। ଯେମିତି ଆମେ ଶୁଣୁଥିଲୁ ଯେ ପାପ କରିବ ସେ ନିତାନ୍ତ ମୃତ୍ୟୁଦଣ୍ଡ ପାଇବ। ଏଇଟା କିଏ ନିୟମ କଲେ? ଶୈତାନ?
ନାଇଁ।
କିଏ କଲେ ନିୟମ?
ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁ। କିଏ କଲେ? ଯୋଉଦିନ ଏ ଫଳ ଖାଇବ ସେଦିନ କଣ ହବ?
ମରିବ।
ଅବଶ୍ୟ ମରିବ।
ମରିବ।
ଏଇଟା କିଏ କହିଥିଲେ?
ପରମେଶ୍ୱର।
କିଏ କହିଥିଲେ? ନିୟମ କିଏ ସ୍ଥାପନ କଲେ?
ପିତା ପରମେଶ୍ୱର।
କିଏ କଲେ?
ପରମେଶ୍ୱର।
ଯିଏ କହିଥିଲେ ସେଇଟା ନିୟମ ସ୍ଥାପନ କରିଥିଲେ। କିଏ ନିୟମ ସ୍ଥାପନ କଲେ? ପରମେଶ୍ୱର କଲେ। କନଫ୍ୟୁଜ ହୁଅନ୍ତୁ ନାହିଁ, କନଫ୍ୟୁଜ ହୁଅନ୍ତୁ ନାହିଁ। ମୁଁ ଜଲ୍ଦି ଜଲ୍ଦି ଏଥିପାଇଁ କହୁଛି, ସମୟ ନାହିଁ। ପ୍ରଭୁ କହିଲେ ଯୋଉଦିନ ଫଳ ଖାଇବ ସେଦିନ ଅବଶ୍ୟ ମରିବ, କାରଣ ପାପର ବେତନ ମୃତ୍ୟୁ ଅଟେ, ଅବଶ୍ୟ ମରିବ।
ମୃତ୍ୟୁ।
ଏଇଟା ପ୍ରଭୁ ନିୟମ କଲେ, ପ୍ରଭୁ ନିୟମ କଲେ। ତ ଯୋଉଦିନ ଯୋଉ ବ୍ୟକ୍ତି ବି ପାପ କରିବ ସେ ଅବଶ୍ୟ ମରିବ, ଅବଶ୍ୟ ମରିବ। ଏଇଟା ପରମେଶ୍ୱରଙ୍କର ନିୟମ ଅଟେ। ମୁକ୍ତି ପ୍ରଭୁ ଉଦ୍ଧାର କୋଉଠାରୁ କଲେ? ପାପ ଠାରୁ କେବଳ ଉଦ୍ଧାର କଲେ ନାହିଁ, ସେଇ ମୃତ୍ୟୁରୁ ଉଦ୍ଧାର କଲେ। ସେ ମୃତ୍ୟୁକୁ କିଏ ନିୟମ ସ୍ଥାପନ କରିଥିଲା? ଧ୍ୟାନ ଶୁଣନ୍ତୁ, କିଏ?
ପରମେଶ୍ୱର।
ପରମେଶ୍ୱର କରିଥିଲେ। ଓକେ, ଆପଣ ବୁଝିବା ପାଇଁ ଯାଉଛନ୍ତି, ମୁଁ ବୁଝେଇବି ଭଲରେ। କିଏ ସ୍ଥାପନ କରିଥିଲେ? ପରମେଶ୍ୱର ସ୍ଥାପନ କରିଥିଲେ। ପରମେଶ୍ୱରଙ୍କର କ୍ରୋଧ, ପରମେଶ୍ୱରଙ୍କର କୋପ କାହା ଉପରେ ରହିବ? ଯେ ପାପ କରିବ।
କରିବ।
ପାପୀ ମାନଙ୍କୁ ପ୍ରଭୁ କେବେ ବି ବା ପାପକୁ ପ୍ରଭୁ କେବେ ବି ପ୍ରେମ କରନ୍ତି ନାହିଁ।
ନାହିଁ।
ପାପକୁ ସେ କେବେ ବି ଗ୍ରହଣ କରିବେ ନାହିଁ, କାରଣ ସେ ପବିତ୍ର ଅଟନ୍ତି। ସେ ଚାହିଁଲେ ମଧ୍ୟ ସେ ପାପ ପାଖକୁ ଗଲେ ବି ପାପ ତା ପାଖକୁ କେବେ ବି ଆସିବ। ଆଲୋକ ଯେତେ ବି ଅନ୍ଧକାରକୁ ଯାଉ, ଆଲୋକ ଲାଇଟ୍ ଯେତେ ବି ଅନ୍ଧକାରକୁ ଗଲେ ଆଲୋକ ଆଉ ଅନ୍ଧକାର ମିଶିକି ରହିପାରିବେ। ଆଲୋକ ଯେତେ ଚାହିଁବ ଯିବା ପାଇଁ, ସେତେ ଅନ୍ଧକାର ତା ଠାରୁ ଭାଗିବ। ସେମିତି ପ୍ରଭୁ ଯେତେ ଚାହିଁବେ, ଯେହେତୁ ସେ ପବିତ୍ର ଈଶ୍ୱର, ସେ ଯେତେ ଚାହିଁବେ ପାପକୁ ଆପଣାର କରିବା ପାଇଁ, କିନ୍ତୁ ସେଇଟା ହେଇପାରିବ ନାହିଁ। ଏଥିପାଇଁ ପ୍ରଭୁ କହିଲେ ପାପର ବେତନ ମୃତ୍ୟୁ, ଅର୍ଥାତ୍ ଯିଏ ପାପ କରିବ ସେ ଅନନ୍ତ କାଳ ପର୍ଯ୍ୟନ୍ତ ଅଗ୍ନିମୟ ହ୍ରଦରେ ସବୁବେଳେ ସେ ଯନ୍ତ୍ରଣା ପାଇବ। ଏଇଟା ଥିଲା ପ୍ରକୃତରେ ମନୁଷ୍ୟର ଏକ ପାପ କଲା ପରେ ଏଇଟା ଥିଲା ଡେଷ୍ଟିନେସନ, ତାହାର ହଉଛି ଶେଷ ପରିଣାମ। ଏଇଟା ରହିଲା। ଜଣେ ବ୍ୟକ୍ତି ପାପ କଲେ କୋଉଠି ଯିବ? ନରକକୁ ଯିବ। ଏଇଟା ହଉଛି ପ୍ରଭୁଙ୍କର କ୍ରୋଧ, ପ୍ରଭୁଙ୍କର ବିଚାର, ଶେଷ ନିଷ୍ପତ୍ତି। ଯେ ପାପ କରିବ ସେ ଏଇଟା ଦଣ୍ଡ ପାଇବ। ଶାରୀରିକ ମୃତ୍ୟୁ ନାହିଁ, ଦ୍ୱିତୀୟ ମୃତ୍ୟୁ ଯାହାକୁ କୁହାଯାଉଛି, ଅଗ୍ନିମୟ ହ୍ରଦରେ ସବୁଦିନ ପାଇଁ ସେ ନିକ୍ଷିପ୍ତ ହେବ। ତ ଯୀଶୁ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, କାହାଠାରୁ ଆମକୁ ମୁକ୍ତି କରୁଛନ୍ତି? କାହାଠାରୁ ମୁକ୍ତି କରୁଛନ୍ତି?
ମୃତ୍ୟୁ।
କାହାଠାରୁ?
ମୃତ୍ୟୁ ଠାରୁ।
ମୃତ୍ୟୁ ଠାରୁ। କୋଉ ମୃତ୍ୟୁ? ହଁ, ଦ୍ୱିତୀୟ ମୃତ୍ୟୁ, ଅନନ୍ତ କାଳ ପର୍ଯ୍ୟନ୍ତ ଯୋଉଟା ଆମେ ନର୍କ କୁଣ୍ଡରେ ପଡ଼ିବା କଥା, ପ୍ରଭୁ ସେଇ ଜାଗାରୁ ଆମକୁ ଉଦ୍ଧାର କରୁଛନ୍ତି। ଏଇଟା ତ ନର୍କ କଥା ଆମେ ବୁଝିଗଲୁ। ଏଇ ନର୍କରେ ପଠେଇବା, ନର୍କରେ ପଡ଼ିଯିବା ବିଷୟରେ କିଏ ଏଇଟା ନିୟମ ସ୍ଥାପନ କରିଥିଲେ?
ପରମେଶ୍ୱର।
ଟିକେ ଜୋରସେ କୁହନ୍ତୁ।
ପରମେଶ୍ୱର।
ବୁଝିଲେ ନା? ତ ପରମେଶ୍ୱରଙ୍କ କ୍ରୋଧରୁ ଯୋଉ ଅଭିଶାପ ଆମକୁ ମିଳିବା କଥା, ପ୍ରଭୁ ସେଇ ଅଭିଶାପରୁ ଆମକୁ ଉଦ୍ଧାର କଲେ। ହାଲେଲୁୟା, ହାଲେଲୁୟା। ଏ ଶୈତାନ କିଏ? ଏ ଶୈତାନ କିଏ ଯେ ପ୍ରଭୁ ତାକୁ ଫାଇଟ କରିକି ସେ ଆସିବେ?
ଶୈତାନ କିଏ ବି? ଯେଉଁମାନେ ଆଜି ଭାବୁଛନ୍ତି ଶୈତାନ ସବୁ କିଛି ବୋଲି, ଶୈତାନ ବଳବାନ ବୋଲି ଭାବୁଛନ୍ତି, ଦୟାକରି ଆଜିଠାରୁ ସେଇଟା ଛାଡ଼ନ୍ତୁ। ଶୈତାନ କିଏ ଯେ ଯୀଶୁ ଖ୍ରୀଷ୍ଟ ତାକୁ ଏଇସବୁ ବିଷୟ କରିବେ? ନାଇଁ, ନାଇଁ, ନାଇଁ। ଶୈତାନକୁ ପ୍ରଭୁ ସେଇଟା କରିନାହାନ୍ତି। ଶୈତାନ କବଳରୁ ଆମମାନଙ୍କୁ ଉଦ୍ଧାର କରିନାହାନ୍ତି। ପ୍ରଭୁ ଈଶ୍ୱରଙ୍କ କ୍ରୋଧରୁ ଆମମାନଙ୍କୁ ଉଦ୍ଧାର କରିଛନ୍ତି, ଯାହା ଆମେ ଦଣ୍ଡ ପାଇବା କଥା। ଶୈତାନ ସରକାର ନାହିଁ ଯେ ସେ ନିୟମ ତିଆରି କରିବ। ନିୟମ ତିଆରି କରିବା ଲୋକ କିଏ?
ପରମେଶ୍ୱର।
ପରମେଶ୍ୱର। ସେ ବ୍ୟବସ୍ଥା ବନେଇବେ ଆଉ ବ୍ୟବସ୍ଥାକୁ ସଫଳ କରିବା ପରମେଶ୍ୱର ମଧ୍ୟ ଅଟନ୍ତି। ପ୍ରଭୁ ସେଟା ତିଆରି କରିଥିଲେ ଦଣ୍ଡକୁ। ଏଥିପାଇଁ ବୋଲି ସେଇ ଦଣ୍ଡରୁ ମୁକ୍ତ କରିବା ପାଇଁ ଯୀଶୁ ଖ୍ରୀଷ୍ଟ ନିଜେ କ୍ରୁଶାର୍ପିତ ହେଲେ। ଏବେ ମୁଁ ମୋର ଟପିକକୁ ଆସୁଛି ବା ସେଇ ପ୍ରଥମ ବାଣୀ କଥା ଆସୁଛି। ଯେତେବେଳେ ପ୍ରଭୁ ଯଦି କହୁଛନ୍ତି, ତାହେଲେ ଯୀଶୁ ଖ୍ରୀଷ୍ଟ ଆସିଲେ କ'ଣ ପାଇଁ? ଆମମାନଙ୍କୁ ସମସ୍ତଙ୍କୁ ସେଇ ଅନନ୍ତ ନର୍କରୁ ଉଦ୍ଧାର କରିବା ପାଇଁ, ଅନନ୍ତ ନର୍କରୁ ଉଦ୍ଧାର କରିବା ପାଇଁ, ଅଗ୍ନିମୟ ହ୍ରଦରୁ ମାନେ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ, ମୁକ୍ତି କରିବା ପାଇଁ ପ୍ରଭୁ ଆସିଲେ। ଏଇ ଅନନ୍ତ ନର୍କ କାହାର କ୍ରୋଧ ଅଟେ?
ପରମେଶ୍ୱରଙ୍କର।
ପ୍ରଭୁଙ୍କର କ୍ରୋଧ ବୋଲି ମୁଁ କହିବି ନାହିଁ, କିନ୍ତୁ ବିଚାର ଅଟେ। ପ୍ରଭୁଙ୍କର ଫାଇନାଲ ଜଜମେଣ୍ଟ, ଜଷ୍ଟିସ, ନ୍ୟାୟ। ପ୍ରଭୁ ଯୋଉ ନ୍ୟାୟ କରନ୍ତି, ସତ୍ୟତାରେ ସେ ନ୍ୟାୟ କରନ୍ତି, ସତ୍ୟରେ ସେ ନ୍ୟାୟ କରନ୍ତି। ତ ତାଙ୍କର ସତ୍ୟତା କ'ଣ? ପାପ କରିବ ସେ ନିଶ୍ଚିତ ନରକରେ ଏଇଟା ଆଉ କିଏ କାଟିବାର ନାହିଁ।
ପଡ଼ିବ।
ଏଥିପାଇଁ ପ୍ରଭୁ କ'ଣ କଲେ? ମୁଁ ତ ଉଦ୍ଧାର କରିପାରିବି ନାହିଁ, କାରଣ ମୁଁ ଯେତେ ତାଙ୍କ ପାଖକୁ ଯିବି ସେତେ ସେମାନେ କ'ଣ ହେବେ? ମୋ ଠାରୁ ଦୂରକୁ ଯିବେ। ଏଥିପାଇଁ ଗୋଟେ ମୋତେ ମାଧ୍ୟମ ଦରକାର। ସେ ମାଧ୍ୟମ କିଏ ହେଲେ?
ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଲେ। Hallelujah, hallelujah. ତ ଯୀଶୁ ଖ୍ରୀଷ୍ଟ ଆମକୁ ଉଦ୍ଧାର କରିବା ପାଇଁ ଆସିଲେ। ମୋର ପ୍ରିୟମାନେ, ଯେତେବେଳେ ଯୀଶୁ ଯେତେବେଳେ କ୍ରୁଶରେ ଥାଇକି ପ୍ରାର୍ଥନା କରୁଛନ୍ତି, "ପିତା, ଏମାନଙ୍କୁ କ୍ଷମା କର" କହିଲେ, କେବଳ ଯିହୁଦୀ ଲୋକମାନଙ୍କ ପାଇଁ ସେ ପ୍ରାର୍ଥନା କରିନାହାନ୍ତି। ସେ କେବଳ ରୋମୀୟ ଲୋକମାନଙ୍କ ପାଇଁ ପ୍ରାର୍ଥନା କରିନାହାନ୍ତି। ଯେହେତୁ ସେ ଜଗତର ଉଦ୍ଧାରକର୍ତ୍ତା ଅଟନ୍ତି, ଜଗତକୁ ଉଦ୍ଧାର କରିବା ପାଇଁ ଆସିଛନ୍ତି, ଜଗତକୁ ସେଇ ପାପର ବନ୍ଧନ ଠାରୁ, ସେଇ ଅନନ୍ତମୟ ନରକ ଠାରୁ ମୁକ୍ତ କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଆସିଲେ। ସେଥିପାଇଁ ଯୀଶୁ ଯେତେବେଳେ ପ୍ରାର୍ଥନା କରୁଛନ୍ତି, "ପିତା, ଏମାନଙ୍କୁ କ୍ଷମା କର", ତାହେଲେ ସେ କାହା କାହା ପାଇଁ କ୍ଷମା ମାଗୁଛନ୍ତି?
ଆମମାନଙ୍କ ପାଇଁ।
କାହା ପାଇଁ? କାହା ପାଇଁ?
ଆମମାନଙ୍କ ପାଇଁ।
କାହା ପାଇଁ?
ଆମ ପାଇଁ।
Hallelujah! Hallelujah. Thank you, Lord. Thank you, Jesus. Glory to God. Hallelujah. ସେଇ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କ ପାଇଁ କ୍ଷମା ମାଗିଲେ। ଏଥିପାଇଁ ଆଜି ଆମେ ଜୀବିତ। ଏଥିପାଇଁ ଆଜି ଆମେ ଯୀଶୁଙ୍କ ନିକଟରେ ଆସୁଛୁ। ଏଥିପାଇଁ ଆମେ ଯୀଶୁଙ୍କୁ ଜାଣିଛୁ। ଏଥିପାଇଁ ଆମେ ସାହସର ସହିତ ଯୀଶୁଙ୍କର ବାକ୍ୟକୁ ପ୍ରଚାର କରୁଛୁ। ଏଥିପାଇଁ ଆମଙ୍କ ପାଖରେ କିଛି ନଥିଲେ ବି ଶାନ୍ତି ଅଛି। ଏଥିପାଇଁ କୌଣସି ଲୋକମାନଙ୍କୁ ଯଦି ତିରସ୍କାର କରୁଛନ୍ତି, ତଥାପି ମଧ୍ୟ ଆମେ ଭରସା ଆସୁଛୁ କି ଯୀଶୁ ମୋ ସହିତ ଅଟନ୍ତି। ହାଲେଲୁୟା।
ହାଲେଲୁୟା।
ଉଦ୍ଧାର ସମସ୍ତଙ୍କ ପାଇଁ, କ୍ଷମା ସମସ୍ତଙ୍କ ପାଇଁ ପ୍ରଭୁ ପ୍ରାର୍ଥନା କଲେ। ନା କି କେବଳ ଯିହୁଦୀ ଲୋକମାନଙ୍କ ପାଇଁ, ନା କି କେବଳ ରୋମୀୟ ସାମ୍ରାଜ୍ୟ ପାଇଁ, ନା କି କେବଳ ଆଉ ସେ ପାଖାପାଖି ଲୋକମାନେ ଯେଉଁମାନେ ଥିଲେ ସେମାନଙ୍କ ପାଇଁ ନାହିଁ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଯୀଶୁ ପ୍ରାର୍ଥନା କଲେ। ଏଥିପାଇଁ ଯୀଶୁ ଆସିଥିଲେ। ଏବେ ଯୀଶୁ ଯଦି ମିନିଷ୍ଟ୍ରି ଖାଲି କରିଥାନ୍ତେ, ପାଞ୍ଚଟି ରୋଟି ଦୁଇଟି ମାଛରେ କେତେ ଜଣଙ୍କୁ ଖୁଆଇଲେ? କେତେ ଜଣଙ୍କୁ ଖୁଆଇଲେ?
5000।
ପ୍ରାୟ
ପୁରୁଷ 5000।
ୟେସ୍, ପ୍ରାୟ 5000 ପୁରୁଷ ଏଇ ଲୋକମାନଙ୍କୁ ଖୁଆଇଲେ। ଆଉ ଯଦି ପ୍ରଭୁକୁ ଆମେ ଦେଖିବା, ଯଦି ଜଳକୁ କ'ଣ କଲେ?
ଦ୍ରାକ୍ଷାରସ।
ରକ୍ତରେ ବୋଲି କହିଲେ। ଜଳକୁ କ'ଣ କଲେ? ଦ୍ରାକ୍ଷାରସରେ ପରିଣତ କଲେ। ପ୍ରଭୁ ଏଇ ପ୍ରକାର ଆଶ୍ଚର୍ଯ୍ୟ କର୍ମ ମାନ କଲେ। କଣ ସେ ଆଶ୍ଚର୍ଯ୍ୟ କର୍ମ କରିକି ଯଦି ପ୍ରଭୁ ଯାଇଥାନ୍ତେ, ତାହେଲେ ଆମେ କ୍ଷମା ପାଇଥାନ୍ତୁ କି? ଧ୍ୟାନ ଶୁଣନ୍ତୁ। ଯଦି ଆମେ ପ୍ରଭୁଙ୍କର ସେବା କାର୍ଯ୍ୟ ଖାଲି ପ୍ରଚାର କଲେ ପ୍ରଭୁ, ଆଉ ଯଦି ଆଶ୍ଚର୍ଯ୍ୟ କର୍ମ କଲେ, ଆଉ ସେ କାମ କଲା ପରେ ପ୍ରଭୁ ଯଦି ଯାଇଥାନ୍ତେ, ତାହେଲେ ଆମେ କ'ଣ କ୍ଷମା ପାଇଥାନ୍ତୁ କି?
ନାହିଁ।
ଆମେ ଉଦ୍ଧାର ପାଇଥାନ୍ତୁ କି? ଆମେ ମୁକ୍ତି ପାଇଥାନ୍ତୁ କି? ଆମେ ପିତା ଈଶ୍ୱରଙ୍କ ସହିତ ଆଉ ଥରେ ସଂଯୁକ୍ତ ହେଇଥାନ୍ତୁ କି? ନାହିଁ। ସେବା କାର୍ଯ୍ୟରେ କେବଳ ଉଦ୍ଧାର ହେଇନଥାନ୍ତା। ସେବା କାର୍ଯ୍ୟରେ ଆମେ ଉଦ୍ଧାର ପାଇନଥାନ୍ତୁ। ଉଦ୍ଧାର କେତେବେଳେ ପାଇଲୁ? ଯେତେବେଳେ ସେ କ୍ରୁଶରେ ହାଲେଲୁୟା।
ହତ ହେଲେ। ହାଲେଲୁୟା।
ଜଗତର ପାପକୁ ସେ ବହନ କଲେ। ପାପର ବେତନ ମୃତ୍ୟୁକୁ ଯେତେବେଳେ ସେ ସହ୍ୟ କଲେ, ସେତେବେଳେ ହିଁ ଆମର ଉଦ୍ଧାର କାମ ସଫଳ ହେଲା। ହାଲେଲୁୟା। ମୁଁ କହିବାର ଅର୍ଥ କ'ଣ? ସମୟ ମଧ୍ୟ ଦଉନାହିଁ। ଏଥିପାଇଁ ଦୟାକରି ଆମେ ଯେଉଁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଆଜି ସେବା କରୁଛୁ, ଯେଉଁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ପରିଚୟ ପାଇଛୁ, ମୋର ପ୍ରିୟମାନେ, ଯୀଶୁ ଆପଣମାନଙ୍କୁ କ୍ଷମା କରିବା ପାଇଁ କ୍ରୁଶରେ ହତ ହେଲେ। ସେ ଆସିକି କାର୍ଯ୍ୟ କରିକି ସେ ମୃତ୍ୟୁବରଣ କରି ପଳେଇଥାନ୍ତେ। ଏତେ କଷ୍ଟ ସହିବାର କିଛି ଦରକାର ନଥିଲା। ଏତେ ଯୋଉ ଯନ୍ତ୍ରଣାତ୍ମକ ମୃତ୍ୟୁ ପାଇବାର କୌଣସି ଦରକାର ନଥିଲା। କିନ୍ତୁ ଯୀଶୁ ଆପଣଙ୍କୁ ମୋତେ ସେ ପରମେଶ୍ୱରଙ୍କର କ୍ରୋଧରୁ ଉଦ୍ଧାର କରିବା ପାଇଁ, ସେ ଅନନ୍ତ ନରକରୁ ଉଦ୍ଧାର କରିବା ପାଇଁ, ଆପଣଙ୍କର ପାପ, ମୋର ପାପ, ସାରା ଜଗତର ପାପ, ଆଜି ବିଶ୍ୱାସ କରନ୍ତୁ ୟା ନ କରନ୍ତୁ, ସମସ୍ତ ମାନବ ଜାତିର ପାପକୁ ସେ ଆପଣା ଉପରେ ନେଲେ। ଏଥିପାଇଁ ବୋଲି ଆଉ ଲୋକମାନଙ୍କୁ ମରିବାକୁ ପଡ଼େ ନାହିଁ। ଏଥିପାଇଁ ଯୀଶୁକୁ ଖାଲି ବିଶ୍ୱାସ କରିଦେଲେ ସେ ଉଦ୍ଧାର ପ୍ରାପ୍ତ ହେଇଯିବ। ଏବେ ଆଉ ପାପ ପାଇଁ ମରିବାକୁ ପଡ଼ିବ ନାହିଁ। ଏବେ ପାପ ପାଇଁ ମରିବାକୁ ପଡ଼ିବ ନାହିଁ। ଯଦି ଯୀଶୁକୁ ଆମେ ବିଶ୍ୱାସ କରୁଛୁ କି ମୁଁ ତାର ବା ଯୀଶୁ ମୋର ଉଦ୍ଧାରକର୍ତ୍ତା ଅଟନ୍ତି, ସେଇ ଅନନ୍ତ ନରକରୁ ମଧ୍ୟ ଉଦ୍ଧାର କଲେ ବୋଲି ଆମେ କେବଳ ଯୀଶୁଙ୍କ ଠାରେ ଭରସା କରିଦେଲେ ଆମ ପାଇଁ ଯଥେଷ୍ଟ ଅଟେ। ଦୟାକରି ଯେତେ ସମୟ ପର୍ଯ୍ୟନ୍ତ ଆମମାନଙ୍କ ଜୀବନରେ ଏଇ ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ସେଇ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ବିଷୟରେ ସ୍ମରଣ କରନ୍ତୁ। ଏବ୍ରୀ ପୁସ୍ତକ 6 ପର୍ବ 6 ପଦ ଲେଖାଯାଏ, ଯଦି ବି ଆମେ ପାପ କରୁଛୁ, ଯଦି ବି ଆମେ ଆଉଥରେ ଭୁଲ କରୁଛୁ, ତେବେ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ପୁନର୍ବାର କ୍ରୁଶାର୍ପିତ କରୁଛୁ। ଆଜି କେତେ ଜଣ ଆମେ ଛାଡ଼ିବା ପାଇଁ ଯାଉଛୁ ଯେ ନାଇଁ, ଏବେଠାରୁ ମୁଁ ଭୁଲ କରିକି ଯୀଶୁଙ୍କୁ କ୍ରୁଶାର୍ପିତ କରିବି ନାହିଁ, ବହୁତ ହେଇଗଲା ଯନ୍ତ୍ରଣା, ବହୁତ ହେଇଗଲା କଷ୍ଟ, ଆଉ ମୁଁ ଯୀଶୁଙ୍କୁ କଷ୍ଟ ଦେବା ପାଇଁ ଚାହିଁବି ନାହିଁ। ଆଜିଠାରୁ ମୁଁ ନିଷ୍ପତ୍ତି କରୁଛି, ଯଦି ତ ବଞ୍ଚିବି ଯୀଶୁଙ୍କ ପାଇଁ ବଞ୍ଚିବି, ଯଦି ତ ବଞ୍ଚିବି କେବଳ ଯୀଶୁଙ୍କର ହେଇକି ବଞ୍ଚିବି, ଯଦି ତ ବଞ୍ଚିବି କେବଳ ଯୀଶୁଙ୍କୁ ସନ୍ତୁଷ୍ଟ କରିକି ବଞ୍ଚିବି। ଯେଉଁମାନେ ଆଜି ଏ ପ୍ରକାର ଏକ ନିଷ୍ପତ୍ତି କରିବା ପାଇଁ ଚାହାନ୍ତି, ଦୟାକରି ସେମାନେ କେବଳ ଚକ୍ଷୁ ବନ୍ଦ କରନ୍ତୁ। ସେମାନେ କେବଳ ଚକ୍ଷୁ ବନ୍ଦ କରନ୍ତୁ। ସମାପ୍ତ କରିବାକୁ ଯାଉଛି। ଯୀଶୁଙ୍କର ମୃତ୍ୟୁ ଏକ ସାଧାରଣ ମୃତ୍ୟୁ ନଥିଲା। ସେ ସାରା ଜଗତ ପାଇଁ, ସେ ସାରା ଜଗତ ପାଇଁ ସେ କ୍ରୁଶାର୍ପିତ ହେଲେ, ସମସ୍ତ ଜଗତର ପାପକୁ ବୋହିକି ନେଲେ। ଆଉ ଯୀଶୁ ଆମମାନଙ୍କୁ ଉଦ୍ଧାର ଦେଲେ, ଏକ ନୂତନ ଆଶା ଦେଲେ, ଏକ ନୂତନ ଜୀବନ ଦେଲେ, ଏକ ନୂତନ ଦିଶାକୁ ଦେଲେ, ଏକ ନୂତନ ଆରମ୍ଭ କରିବା ପାଇଁ ଏକ ସୁଯୋଗ ଦେଲେ। ମୋର ପ୍ରିୟମାନେ, ବାଇବଲ ଲେଖାଯାଏ, ଯଦି ଆମେ ଆଉଥରେ ପାପ କରୁଛୁ, ଜାଣି ଶୁଣିକି ପାପ କରୁଛୁ, ତେବେ ଆମେ ଯେତେ ଥର ପାପ କରୁଛୁ, ଯୀଶୁକୁ ସେହି ପ୍ରକାର ହିଁ ଆମେ କ୍ରୁଶାର୍ପିତ କରୁଛୁ, ସେହି ପ୍ରକାର ଏକା କଡ଼ା ପ୍ରହାର ଦଉଛୁ, ସେହି ପ୍ରକାର ଏକା ତାଙ୍କ ମୁଖରେ ଛେପ ପକାଉଛୁ, ସେହି ପ୍ରକାର ତାଙ୍କୁ ନିନ୍ଦା କରୁଛୁ। ଯେଉଁମାନେ ଆଜି ନିଷ୍ପତ୍ତି କରିବା ପାଇଁ ଚାହାନ୍ତି, ହେ ପ୍ରଭୁ, ଆଜି ଯାଏ ଯଦି ବି ମୁଁ କରିଛି, ତଥାପି ମୋତେ ତୁମେ କ୍ଷମା କରିଛ, ଏ ପ୍ରକାର ଏକ ସୁଯୋଗ ଦେଇଛ। Hallelujah. Thank you, Jesus. ପ୍ରଭୁ, ତୁମେ ଅନୁଗ୍ରହକାରୀ, ଏଥିପାଇଁ ମୋର ଜୀବନକୁ ମୁଁ ସମର୍ପଣ କରୁଛି। ହାଲେଲୁୟା। Praise the Lord. ପ୍ରଭୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଯେଉଁମାନେ ନିଷ୍ପତ୍ତି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନିଜର ଜୀବନକୁ ସମର୍ପଣ କରିବା ପାଇଁ ଚାହାନ୍ତି, ଦୟାକରି ନିଜକୁ ପ୍ରଭୁଙ୍କ ନିକଟରେ ଭାଙ୍ଗନ୍ତୁ, ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରନ୍ତୁ। କୁହନ୍ତୁ ପ୍ରଭୁଙ୍କୁ, ପ୍ରଭୁ, ମୋର ପାପକୁ କ୍ଷମା କରିଦିଅ। ମୁଁ ଯେତେ ଥର ପାପ କରୁଛି, ତୁମକୁ ନିନ୍ଦା କରୁଛି, ତୁମକୁ ଛେପ ପକାଉଛି, ତୁମକୁ କଡ଼ା ପ୍ରହାର କରୁଛି, ତୁମକୁ ପୁନର୍ବାର ମୁଁ କ୍ରୁଶରେ ହତ କରୁଛି, କିନ୍ତୁ ଆଜି ଠାରୁ କରିବି ନାହିଁ। ପ୍ରଭୁ, ତୁମେ ଦୟା କର, ମୋତେ ତୁମେ ଦୟା କର, ତୁମେ ମୋତେ ତୁମେ ଦୟା କର, ତୁମେ ଶକ୍ତିଯୁକ୍ତ କର, ତାକି ପ୍ରଭୁ ମୁଁ ପାପ ଠାରୁ ଜୟ ପାଇବି। ତୁମେ ମୋତେ ଜୟର ପୁତ୍ର କଲ, ତୁମେ ବିଜୟର ପୁତ୍ର କରିଅଛ, ବିଜୟର ପ୍ରଭୁ ସନ୍ତାନ କରିଅଛ। ତଥାପି ମଧ୍ୟ ପ୍ରଭୁ, ମୁଁ ଏ ପାପର ବନ୍ଧନ ପୁନର୍ବାର ପଡ଼ିଯାଉଛି। ଜାଣତରେ ଅଜାଣତରେ, କହିବାରେ, କାର୍ଯ୍ୟରେ, ଅନ୍ୟାନ୍ୟ କାର୍ଯ୍ୟରେ ପ୍ରଭୁ, ମୁଁ ତୁମ ବିରୁଦ୍ଧରେ କରୁଅଛି କାମ, ଯାହା ତୁମକୁ ଅସନ୍ତୁଷ୍ଟ କରୁଛି, ଯାହା ତୁମକୁ କ୍ରୁଶାର୍ପିତ କରୁଛି। ବାପା, ଆଜି ନିଷ୍ପତ୍ତି କରୁଛୁ। ହାଲେଲୁୟା। ସେମିତି ଯେଉଁମାନେ କହିବା ପାଇଁ ଚାହାନ୍ତି, ଯେଉଁମାନେ ନିଷ୍ପତ୍ତି କରିବା ପାଇଁ ଚାହୁଁଛନ୍ତି, ଦୟାକରି ସେମାନେ ମୁଖ ଖୋଲି ଅଳ୍ପ ସମୟ ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କ ନିକଟକୁ କୁହନ୍ତୁ, ଲଜ୍ଜା ହୁଅନ୍ତୁ ନାହିଁ। କି ଆପଣଙ୍କର ପ୍ରାର୍ଥନା ଶୁଣିବ ସେଇଟା କୁହନ୍ତୁ, ସେଇଟା ବୁଝନ୍ତୁ ନାହିଁ କିମ୍ବା ସେଇଟା ଭାବନ୍ତୁ ନାହିଁ। ପ୍ରଭୁ ଆପଣଙ୍କର ହୃଦୟକୁ ଦେଖୁଛନ୍ତି। ଆଜି ଯଦି ସତ୍ୟରେ ଆପଣ ହୃଦୟ ଯଦି ଖୋଲିକି ମନ ପରିବର୍ତ୍ତନ ସହିତ ଯଦି ଆପଣ ଯୀଶୁଙ୍କ ଠାରେ ପ୍ରାର୍ଥନା କରିବେ, ଯୀଶୁଙ୍କର ରକ୍ତ ଆପଣଙ୍କର ବଡ଼ ବଡ଼ ପାପକୁ କ୍ଷମା କରିବା ପାଇଁ ସକ୍ଷମ ଅଟେ। ଯୀଶୁଙ୍କର ରକ୍ତ ଆପଣଙ୍କର କଳା ହେଇଥାଉ, ଯେତେ ଗାଢ଼ ରଙ୍ଗର ପାପ ହେଇଥାଉ ନା କାହିଁକି, ସେଇ ରକ୍ତ ଆପଣଙ୍କୁ ସମ୍ପୂର୍ଣ୍ଣ ଶୁଦ୍ଧ ସୁବର୍ଣ୍ଣ ପରି, ଏକ ସ୍ୱଚ୍ଛ ହିମ ପରି ଶୁଭ୍ରବର୍ଣ୍ଣ କରିପାରିବା ପାଇଁ ସକ୍ଷମ ଅଟେ। ତେଣୁ ପ୍ରାର୍ଥନା କରନ୍ତୁ, ଖୋଲନ୍ତୁ, ମୁଖ ଖୋଲନ୍ତୁ, ମୁଖ ଖୋଲନ୍ତୁ ମୋର ପ୍ରିୟମାନେ। Hallelujah, hallelujah. Thank you, Jesus. Glory to be God. ସମସ୍ତେ ମୁଖ ଖୋଲି ଅଳ୍ପ ସମୟ ମୁଖ ଖୋଲି ପ୍ରାର୍ଥନା କରନ୍ତୁ, ମୁଖ ଖୋଲି ପ୍ରାର୍ଥନା କରନ୍ତୁ। ହାଲେଲୁୟା। ପ୍ରଭୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମେ ମୃତ୍ୟୁଞ୍ଜୟୀ ଅଟ। ପ୍ରଭୁ, ତୁମେ ଆମମାନଙ୍କର ପାପ ନିମନ୍ତେ କ୍ରୁଶାର୍ପିତ ହେଲ। ହାଲେଲୁୟା। ମୁଖ ଖୋଲନ୍ତୁ, ହୃଦୟକୁ ଖୋଲନ୍ତୁ, କଠୋର କରନ୍ତୁ ନାହିଁ। ହୃଦୟକୁ ଖୋଲନ୍ତୁ, ହୃଦୟକୁ ଖୋଲନ୍ତୁ। ଯୀଶୁଙ୍କ ନାମରେ ଆପଣଙ୍କର ସମସ୍ତ ବନ୍ଧନ ଛିଣ୍ଡିଯିବ। ଯୀଶୁଙ୍କ ନାମରେ ଆପଣଙ୍କର ସମସ୍ତ ଶାରୀରିକ କାର୍ଯ୍ୟ ଗୁଡ଼ାକ ଅଭିଶାପ ଯୀଶୁଙ୍କ ନାମରେ ଛିଣ୍ଡିଯିବ। ଯଦି ଆପଣମାନେ ସତରେ ହୃଦୟକୁ ଖୋଲନ୍ତୁ, ହୃଦୟକୁ ଖୋଲୁଛନ୍ତି, କାମ ଚଳା ପାଇଁ ନାହିଁ, କାହାକୁ ଦେଖିବା ପାଇଁ ନାହିଁ, କାହାକୁ ଶୁଣିବା ପାଇଁ ନାହିଁ, କେବଳ ଯୀଶୁଙ୍କ ସମ୍ମୁଖରେ ନିଜକୁ ନମ୍ର କରନ୍ତୁ। ମୋର ପ୍ରିୟମାନେ, ଯୀଶୁଙ୍କ ଠାରେ ନିଜକୁ ନମ୍ର କରନ୍ତୁ। Hallelujah. Praise the Lord. Thank you, Jesus. Glory to be God. Hallelujah. ଆପଣମାନେ ଠିଆ ହେଇପାରିବେ।
ଚକି କରନ୍ତୁ ନାହିଁ। ଯାହାକୁ ପ୍ରଭୁ କଥା କହୁଛନ୍ତି ସେମାନେ ଠିଆ ହୁଅନ୍ତୁ। ଯାହାକୁ ପ୍ରଭୁ କଥା କହୁଛନ୍ତି ସେମାନେ ଠିଆ ହୁଅନ୍ତୁ। ଧନ୍ୟବାଦ, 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 ଧନ୍ୟବାଦ। Thank you, Jesus. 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 Hallelujah, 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 hallelujah. ପ୍ରଭୁ ଧନ୍ୟବାଦ, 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 ଧନ୍ୟବାଦ। ହାଲେଲୁୟା। ପ୍ରଭୁ ତୁମର ମହିମା ହଉ, ତୁମର ଗୌରବ ହଉ। ହାଲେଲୁୟା। ପ୍ରଭୁ ଜି, ତୁମକୁ ଧନ୍ୟବାଦ ଦଉଛୁ। Jesus, thank you, Jesus. Thank you, Jesus. Hallelujah, hallelujah.